ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ହାତୀ ମଣିଷ ଲଢ଼େଇ। ଆଜି ଜନମଞ୍ଚ ଏମିତି ଏକ ମଞ୍ଚ, ଯେଉଁ ମଞ୍ଚରେ ନିଶ୍ଚିତ ଭାବରେ ସିଧାସଳଖ ଲୋକମାନେ ଆଜି ଅତିଥିମାନଙ୍କୁ ପ୍ରଶ୍ନ ପଚାରିବେ ଏବଂ ଯେଉଁ ଅତିଥିମାନେ ଆସି ଜନମଞ୍ଚର ଏହି ମହାବିତର୍କରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ଆମ ସହିତ ପ୍ରଫୁଲ୍ଲ ସାମନ୍ତରା, ପରିବେଶବିତ୍ ଉପସ୍ଥିତ ଅଛନ୍ତି। ଆମ ସହିତ ସସ୍ମିତା ଲେଙ୍କା ଉପସ୍ଥିତ ଅଛନ୍ତି, ବନଖଣ୍ଡ ଅଧିକାରୀ ଡିଏଫ୍ଓ ଉପସ୍ଥିତ ଅଛନ୍ତି ଆଠଗଡ଼ ରେଞ୍ଜରେ। ଆଜି ଆପଣଙ୍କୁ ତମାମ ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିପାରେ ମ୍ୟାଡ଼ାମ୍। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ହାତୀ ଗବେଷଣା ଉପରେ ତାଙ୍କର ଦୀର୍ଘ ଦିନ ଧରି ଅଧ୍ୟୟନ ରହିଛି ଏବଂ ପରିବେଶବିତ୍ ମଧ୍ୟ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏହାଛଡ଼ା ଆଠଗଡ଼ ଅଞ୍ଚଳର ଯେଉଁ ଗାଁ ଆଜି ଆମେ ଉପସ୍ଥିତ ଅଛେ, ବ୍ରାହ୍ମଣ ବସ୍ତ, କଟକ ଜିଲ୍ଲାର ଆଠଗଡ଼ ବ୍ରାହ୍ମଣ ବସ୍ତ ଗାଁ, ତାର ସରପଞ୍ଚ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରିୟବ୍ରତ ସାହୁ ଏବଂ ଅଶୋକ ଖଟୁଆ, ଯିଏକି ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏହି ଅଞ୍ଚଳର ଲୋକେ ଦୀର୍ଘ ଦିନ ଧରି, ଅର୍ଥାତ୍ ପାଖାପାଖି 2 ଦଶନ୍ଧି ହେବ ବୋଧହୁଏ, ଯାହା ଆମେ ପଚାରି ବୁଝୁଥିଲୁ, ସେମାନେ ହାତୀ ମଣିଷ ସହିତ ଲଢ଼େଇ କରୁଥିବାର ଚିତ୍ର ଦେଖୁଛନ୍ତି। ଆଜ୍ଞା, ମୁଁ ଆପଣମାନଙ୍କ ଠାରୁ ହିଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣମାନେ ଏଇ ଯେଉଁ ହାତୀ ମଣିଷ ଲଢ଼େଇ କେତେ ଦିନର ପ୍ରାୟ ସମସ୍ୟା ଏବଂ କ'ଣ ମୁଖ୍ୟତଃ ସମସ୍ୟାକୁ ଆପଣ ସାମ୍ନା କରୁଛନ୍ତି?
ଏ ଆଜ୍ଞା, ସମସ୍ୟା ଆଜିକି 15-20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ। ଏ ସମସ୍ୟାରେ ଆମେ ସମସ୍ତେ ଜର୍ଜରିତ ହେଉଛୁ ଓ ମାନେ ପୀଡ଼ିତ ଅଛୁ।
ବର୍ଷକରେ 6 ମାସ ଏଠି ହାତୀ କୁଣିଆ।
ଦାଳୁଆ ଫସଲ ଆମର ଏଠି ପୁଷ ମାସରେ ଯେମିତି ସାରଦ ଫସଲକୁ କାଟନ୍ତି ଧାନକୁ, ଆମେ ସେମିତି ଦାଳୁଆ ଫସଲକୁ ମଧ୍ୟ ଏଠି ଖରାଦିନେ ବହୁ ପରିମାଣରେ କରୁ। ଜଣେ ଚାଷୀ 20-30 ବସ୍ତା, 50 ବସ୍ତା ଧାନ ମଧ୍ୟ ପାଇଥାଏ, କିନ୍ତୁ ସାରଦରେ କମ୍ ପାଇଥାଏ, କିନ୍ତୁ ଦାଳୁଆରେ ବେଶୀ ପାଇଥାଏ। ଆଜି 10 ବର୍ଷ ହେଲା ଏ ଦାଳୁଆ ଧନ୍ଦା ଆମର ଉଠିଗଲା। ଆମେ ଆମ ଜୀବନ ଜୀବିକା ପ୍ରତି ଭାରି ଭୟ ଏବଂ ପ୍ରଭାବିତ ହେଇଛୁ ହାତୀ ଯୋଗୁଁ।
ପ୍ରତ୍ୟେକ ଦିନ ହାତୀ?
ପ୍ରତ୍ୟେକ ଦିନ ଆମେ ହାତୀ ପାଇଁ ପ୍ରଭାବିତ ହେଉଛୁ ଆଜ୍ଞା।
ହାତୀ ଆମ ପାଇଁ ବଡ଼ ସମସ୍ୟା ହେଇଯାଇଛି। 2014 ମସିହାରୁ ହାତୀମାନଙ୍କ ପାଇଁ ବିରୁଦ୍ଧରେ ଆମେ ଏଜିଟେସନ୍ କରିଥିଲୁ। ସେତେବେଳେ ଡିଏଫ୍ଓ ମହୋଦୟଙ୍କୁ ସେଇଦିନଠୁ ଜଣାଇ ଆସୁଛୁ, କିନ୍ତୁ ଯେଉଁ ଯେତିକି ସହଯୋଗ କରିବା କଥା ସରକାର ବନ ବିଭାଗ, ସେତିକି ଆମେ ସହଯୋଗ ପାଉନୁ।
ହଁ, ରାତି ପାଇଲା ମାନେ ଆମେ ବାହାରକୁ ବାହାରିଲେ ପାହାନ୍ତା ସମୟରେ ହାତୀ ଆସିକିରି ରାସ୍ତାରେ ଠିଆ ହୁଅନ୍ତି। ଆଉ ଆମେ ଯିବା ପାଇଁ ଭୟ କରୁ।
ଆପଣ ଘର ପାଖକୁ ବି ପଳେଇ ଆସୁଛନ୍ତି ହାତୀ?
ଆଜ୍ଞା।
କେମିତି କ'ଣ ମୁକାବିଲା କରନ୍ତି କେମିତି?
ହାତୀ ହାତୀ ଜଙ୍ଗଲକୁ ଗଲେ ଆମେ ବାହାରକୁ ବାହାରୁଛୁ।
ନା ଯାହା କରିବ ହାତୀ କରିବ? ପ୍ରତ୍ୟେକ ଦିନ ଏ ସମସ୍ୟା?
ଆଜ୍ଞା।
ଓକେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଠାରୁ ହିଁ ଉତ୍ତର ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏ ସ୍ଥିତିକୁ କାହିଁକି ଆପଣମାନେ ଚେଷ୍ଟା କରୁନାହାନ୍ତି ସ୍ଥାୟୀ ସମାଧାନ କରିବା ପାଇଁ? କାରଣ ଲୋକଙ୍କ ଅଭିଯୋଗ ଯେ ବନଖଣ୍ଡ ଅଧିକାରୀମାନେ ସେମାନଙ୍କର ଉପସ୍ଥିତି ନଥାଏ। ଯଦିଓ ଆପଣ ଏଠି ନୂଆ ନିଯୁକ୍ତି ପାଇଛନ୍ତି, ନୂଆ ଜଏନ୍ କରିଛନ୍ତି, ତେଣୁ ମୋଟାମୋଟି ଭାବରେ ସବୁ ଦୋଷ ବନ ବିଭାଗକୁ ଲୋକ ଦେଉଛନ୍ତି।
ଦୋଷ ଦବା ତ ସମସ୍ତେ ଦୋଷ ଦେଇଦେବେ। ପବ୍ଲିକ ସବୁବେଳେ ଯୋଉ ଡିପାର୍ଟମେଣ୍ଟ ଗୋଟେ ହବ ତାକୁ ଦୋଷ କରିବା ସେଇଟା ସ୍ୱାଭାବିକ। ସେଥିରେ କିଛି ନାହିଁ।
ଆପଣମାନେ ନିର୍ଦ୍ଦୋଷ ତାହେଲେ?
ଆଉ ଏଇ ଯୋଉ ସମସ୍ୟାଟା, ଏଇ ସମସ୍ୟାଟା କେବଳ ଏଠିକାର ହେଇନଥିବ। ଏଟା ପୁରା ହୋଲ ଷ୍ଟେଟର ସମସ୍ୟା, ନା କି ଏଇ ଜାଗାର କି ଏଇ ବନଖଣ୍ଡର ସମସ୍ୟା। ତେଣୁକରି ଆ ପାଇଁକା ଯୋଉ ସବୁ ଅଛି, ଯାହା ସବୁ ଆମର ଅଛି, ଚଳିତ ଯୋଉ ପଦ୍ଧତି ଅଛି ବା ଯାହା ଅଛି, ସେଇ ଅନୁସାରେ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଏହା ମଧ୍ୟରେ ହାତୀ ହାତୀ ହେଲା ଗୋଟେ ୱାଇଲ୍ଡ ଲାଇଫ ଆଉ ହ୍ୟୁମାନ ବିଙ୍ଗ, ଏଇ ଦୁଇ ଜଣଙ୍କ ଭିତରେ ଯୋଉଟା କୋଅର୍ଡିନେସନ ରହିବା କଥା ବା ତାଙ୍କର ହାବିଟାଟ ତାଙ୍କର ହାବିଟାଟ ଭିତରେ ରହୁନି, ଗୋଟେ ବାଲାନ୍ସ ରହୁନି, ଯୋଉଥିପାଇଁକା ହାତୀମାନେ ଆସୁଛନ୍ତି।
କ'ଣ ପଦକ୍ଷେପ ନିଆଯାଉଛି ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଲୋକଙ୍କର ଅଭିଯୋଗ ହେଉଛି ଯେ ଲେଙ୍କା ମ୍ୟାଡ଼ାମଙ୍କର ଆଉ ଲୋକଙ୍କର ମଧ୍ୟ କୋଅର୍ଡିନେସନ ନାହିଁ, ଆପଣମାନଙ୍କ ବିଭାଗ ଆଉ ଲୋକଙ୍କ ଭିତରେ ସମନ୍ୱୟ ନାହିଁ, ତେଣୁ ହାତୀ ଆଉ ମଣିଷ ଭିତରେ କୋଅର୍ଡିନେସନ ଆସିବ କେମିତି ମ୍ୟାଡ଼ାମ୍?
ନାଇଁ, ସେଇଟା ଯୋଉଟା କହୁଛନ୍ତି ସେଇଟା ଠିକ କଥା ନୁହଁ। କାରଣ କୋଅର୍ଡିନେସନ ନାହିଁ କେମିତି? ଲୋକମାନଙ୍କୁ ନେଇକି ହିଁ ସବୁ ପ୍ରକାର କରାଯାଉଛି।
ଲୋକଙ୍କ ଅଭିଯୋଗ, ଇଏ ମୋ ଅଭିଯୋଗ ନୁହେଁ ମ୍ୟାଡ଼ାମ୍। ଲୋକଙ୍କ ଅଭିଯୋଗ ଯେ ବନଖଣ୍ଡ ଅଧିକାରୀ ଆପଣ ହୁଅନ୍ତୁ ବା ୟା ପୂର୍ବତନ ଅଧିକାରୀ ହୁଅନ୍ତୁ, ସେମାନଙ୍କର ଦେଖା ମିଳେନି। ମୁଁ ଆଜି ପଚାରୁଥିଲି ସେମାନଙ୍କୁ, ସେମାନେ କୁହନ୍ତି ଯେ ନା, ଲେଙ୍କା ମ୍ୟାଡ଼ାମକୁ ତ ଆମେ ଜାଣିନାହୁଁ, ଅର୍ଦ୍ଧାଧିକ ଲୋକ ଆପଣଙ୍କୁ ତ ଜାଣନ୍ତି ନାହିଁ।
ଦେଖନ୍ତୁ, ଯେତେବେଳେ ଗୋଟେ ବନଖଣ୍ଡ ଅଧିକାରୀ ରହିବ, ତା ପାଖରେ ସବୁ ଜାଗାରେ ସମ୍ଭବ ନୁହଁ ଯେ ପ୍ରତି ଜାଗାରେ ଯାଇକି ଆସିପାରିବ କି ଦେଖିପାରିବ। ସେଥିପାଇଁ ସରକାରଙ୍କ ତରଫରୁ ଆମର ଏଲିଫେଣ୍ଟ ଟ୍ରାକର ଅଛନ୍ତି, ଆଣ୍ଟି ଡିଭେଡେସନ ସ୍କ୍ୱାଡ୍ ତିଆରି ହେଇଛି। ଯେଉଁ ଯେଉଁ ରେଞ୍ଜର ବା ଲୋକାଲ ଷ୍ଟାଫ୍ ମାନେ ସେମାନଙ୍କୁ ନେଇକି ଗୋଟେ ସ୍କ୍ୱାଡ୍ ତିଆରି ହେଇଛି, ପାରା ଷ୍ଟାଫ୍ ମାନେ ନିୟୋଜିତ ହୋଇଛନ୍ତି, ସେମାନେ ତାଙ୍କର 24 ଆୱାର ଯାଏଁ ପୁରା କରୁଛନ୍ତି।
ଓକେ, ମୁଁ ଜଷ୍ଟ ମିନିଟ୍, ଆପଣଙ୍କ ଉତ୍ତର ଯାହା ରହିଲା ଆଜ୍ଞା, ଆଉ କିଛି? ହଁ, କୁହନ୍ତୁ ପ୍ଲିଜ୍। ମ୍ୟାଡ଼ାମ୍ ଯାହା କହୁଛନ୍ତି ସତ?
ମ୍ୟାଡ଼ାମ୍ ଯାହା ଉତ୍ତର ଦେଲେ ସେଥିରେ ମଧ୍ୟ କେତେକ ବିଚ୍ୟୁତି ଘଟୁଛି, ଆମେ ଅନୁଭବ କରୁଛୁ। ଆମେ ଯାହା ଅନୁଭବ କରୁ ଅର୍ଦ୍ଧ ସତ୍ୟ ମ୍ୟାଡ଼ାମ୍ କହୁଛନ୍ତି।
ଅର୍ଥାତ୍ ମ୍ୟାଡ଼ାମ୍ ଅର୍ଦ୍ଧ ସତ୍ୟ କହୁଛନ୍ତି।
ଆମର ଏଠି ପ୍ରକୃତରେ ହାତୀ ମଣିଷର ଲଢ଼େଇ ହେଉଛି, ଏହା ହେଉଛି ଅକ୍ଷରେ ଅକ୍ଷରେ ସତ। ମ୍ୟାଡ଼ାମ୍ ଜାଣନ୍ତି, ଗୋଟିଏ ହାତୀ ଦିନକ ଭିତରେ 1.5 କ୍ୱିଣ୍ଟାଲ 2 କ୍ୱିଣ୍ଟାଲ ଖାଦ୍ୟର ଆବଶ୍ୟକତା କରେ ଏବଂ 100 ଲିଟରରୁ ଉର୍ଦ୍ଧ୍ୱ ଜଳର ଆବଶ୍ୟକ କରେ। ଆପଣ କହିପାରନ୍ତି ହାତୀମାନଙ୍କ ଘର ଭାଙ୍ଗିଗଲା, ଜଙ୍ଗଲ ନଷ୍ଟ ହେଇଗଲା, ସେଥିପାଇଁ ବୋଧେ ସେମାନେ ଗାଁ ମୁହାଁ ହେଉଛନ୍ତି। ଆମେ ହାତୀକି ଲକ୍ଷ୍ମୀ ବୋଲି ପୂଜା କରୁଥିଲେ, ଯିଏ ଲକ୍ଷ୍ମୀଙ୍କ ବାହନ ଥିଲେ।
ସିଏ ଆଜି ଯମକ ମ୍ୟାଡାମ ଉତ୍ତର ଦେବେ ଆର।
ଲମ୍ବା କୁହନ୍ତୁନି, please, ମୁଁ ଆପଣଙ୍କୁ ଓକେ, ଠିକ ଅଛି, ହଁ ଆଜ୍ଞା, ବସି କୁହନ୍ତୁ।
ମ୍ୟାଡ଼ାମ ଯେଉଁ କହିଲେ 24 ଘଣ୍ଟା ସର୍ଭିସ୍ ଦେଉଛନ୍ତି, ମାତ୍ର 3 ଘଣ୍ଟା, 6ଟା 9ଟା। ଯଦି ହାତୀ 4ଟାରେ ବାହାରିଲା, ଫୋନ୍ କଲେ ବି ସେମାନେ ଆସୁନାହାନ୍ତି।
ହାତୀ ଭାଇନା ଆସିବାର ମାନେ ବିଲୁକୁ ଗଡ଼ିଗଲା ପରେ ହାତୀ, ମାନେ ଫରେଷ୍ଟ ବାଲା କହୁଛନ୍ତି ବିଲୁକୁ ଗଡ଼ିଗଲେଣି, ଆମେ ସେଥିପାଇଁ କିଛି ଆକ୍ସନ୍ ନେଇପାରିବୁନି। ରୋଡରେ ଯେତିକି କରିବୁ କେବଳ ରୋଡରେ ହିଁ କରିବୁ।
ଆଚ୍ଛା ମ୍ୟାଡ଼ାମ, ଉତ୍ତର ଦିଅନ୍ତୁ।
ନେବେ।
ହାତୀ ଆକ୍ସନ ମୋଡକୁ ଆସିଲା ପରେ ଆପଣମାନେ ଆକ୍ସନ ମୋଡକୁ ଆସୁଛନ୍ତି। ଆପଣଙ୍କର 3 ଘଣ୍ଟା ଦେଖା, 24 ଘଣ୍ଟା କଥା ମିଛ, ଆପଣ ଅର୍ଦ୍ଧସତ୍ୟ କହୁଛନ୍ତି ବୋଲି କହୁଛନ୍ତି ଲୋକ।
ଗୋଟେ ରେଞ୍ଜ ହେଲା, ସେ ଯେତେ ବଡ଼ ଏରିଆ ହେଲାଣି, ତାହେଲେ ସବୁ ଜାଗାରେ ସବୁବେଳେ ସମସ୍ତେ ତ ରହିପାରିବେନି। ହାତୀର ଯୋଉଠି ମୁଭମେଣ୍ଟ ହଉଛି, ସେଇ ଜାଗା ମାନଙ୍କରେ ଷ୍ଟାଫ ମାନେ ଆସନ୍ତି। ସେମାନେ ତାଙ୍କର ଦେଖିକି ତାକୁ କେମିତି ଭାବରେ ସେମାନେ ଜଙ୍ଗଲକୁ ଯିବେ, ଲୋକଙ୍କର କ୍ଷତି ହବନି, ତା ଭିତରେ ବି ତ ହେଇଯାଏ। କାରଣ ଗୋଟେ ଲୋକଟା ଯାଇକି, ହାତୀ ତ ଆଉ ଗୋଟେ ଗାଈ ହେଇନି ଯେ ତାକୁ କଣ୍ଟ୍ରୋଲ।
ଆପଣ ପା କହିଲେ ସ୍କ୍ୱାଡ ଅଛନ୍ତି ମ୍ୟାଡ଼ାମ।
ହଁ, ସେଇ ସ୍କ୍ୱାଡ ମାନେ ସେଇ ଯେତିକି ସ୍କ୍ୱାଡ ଅଛନ୍ତି, ତା ଭିତରେ ସେମାନେ ଚାହିଁଥାନ୍ତି ସବୁବେଳେ କେମିତି ମିନିମମ୍ କ୍ଷତି ହଉ ବା କ୍ଷତିଟା ନ ହଉ, ଚେଷ୍ଟା କରିବେ ମିନିମମ୍ କ୍ଷତି ହଉ ଆଉ ହାତୀଟା ଜଙ୍ଗଲକୁ ଯାଉ।
ଏ ତ ଲୋକ କହୁଛନ୍ତି ମ୍ୟାକ୍ସିମମ୍ କ୍ଷତି ଏଠି ହଉଛି ମ୍ୟାଡ଼ାମ।
କ୍ଷତି ଏଥିପାଇଁ ହୁଏ, ଯୋଉଠି ଆପଣ ଦେଖିବେ ହାତୀ ଆସନ୍ତି, ବହୁତ ଲୋକମାନେ ଆମର ଆସିଯାଆନ୍ତି ତାଙ୍କ ପଛରେ। ତେଣୁ ହାତୀ ବାଟ ପାଏନା କୁଆଡେ ଯିବ। ତେଣୁକରି ସେ ଏମିତି ଭାବରେ ହୋଇଯାଏ ଯେ ସିଏ ଚାରିଆଡକୁ ଦୌଡ଼ିକି
ଅର୍ଥାତ୍ ବନ ବିଭାଗ ଦୋଷୀ ନୁହେଁ, ଲୋକେ ପ୍ୟାନିକ୍ କରିଦେଉଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବନ ବିଭାଗ କ୍ଲିନ୍ ଚିଟ୍ ପାଇବ, ଲୋକେ ପ୍ୟାନିକ୍ କରିଦେଉଛନ୍ତି, ଲୋକେ ଟିଜ୍ କରିଦେଉଛନ୍ତି, ଲୋକେ ଉସ୍କେଇ ଦେଉଛନ୍ତି ହାତୀକୁ, ସେଇଥିପାଇଁ ହାତୀ ବେଶୀ ଆଗ୍ରେସିଭ୍ ହେଇଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ଗ୍ରାମବାସୀମାନଙ୍କର ଅଭିଯୋଗ, ମୁଁ ମଧ୍ୟ ଶୁଣୁଥିଲି। ଆପଣ ଦେଖିବେ, ଆମେ ସବୁବେଳେ କୌଣସି ନା କୌଣସି ସମସ୍ୟା ପାଇଁ ଅନ୍ୟ ଉପରେ ଦୋଷ ଦେଇଥାଉ। କୌଣସି ସରକାର, କୌଣସି ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀ ଯେତେ ଚାହିଁଲେ ବି, ଯେତେ ଟଙ୍କା ଖର୍ଚ୍ଚ କଲେ ବି ଏ ସମସ୍ୟାର ସମାଧାନ ଶତକଡ଼ା 100 ଭାଗ କରିପାରିବେ ନାହିଁ। ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଆମେ ନ ରହିଲେ ଜଙ୍ଗଲ ଏବଂ ଜଙ୍ଗଲରେ ଥିବା ଜନ୍ତୁ, ହାତୀ ସେମାନେ ରହିପାରିବେ, କିନ୍ତୁ ସେମାନେ ଯଦି ନ ରହିବେ ଆମେ ରହିପାରିବାନି। ଏ ମାନସିକତା ଯେତେବେଳେ ଆମର ବଢ଼ିବ, ଯେ ମାନସିକତା ଯେତେବେଳେ ଦୃଢ଼ୀଭୂତ ହେବ, ସେତେବେଳେ ଆପଣ ଦେଖିବେ ସମସ୍ୟାର ସମାଧାନ ସୂତ୍ର ବାହାରିବ। ଏକ ଦୁଇରେ ଏ ସମସ୍ୟା ସାରା ଓଡ଼ିଶାରେ ଯେଉଁଠି ଯେଉଁଠି ଜଙ୍ଗଲ ପାଖରେ ଘର, ଗାଁ ସବୁ ଅଛି, ସବୁଠି ଏକା ସମସ୍ୟା।
ସବୁ ଗାଁରେ
ତାହେଲେ ଆପଣ ଭାବନ୍ତୁ, ସମସ୍ୟାର ନିରାକରଣ କ'ଣ ହାତୀକି ମାରିଦେବା? ସମସ୍ୟାର ନିରାକରଣ କ'ଣ ବାଘକୁ ମାରିଦେବା? ସମସ୍ୟାର ନିରାକରଣ କ'ଣ ଜଙ୍ଗଲକୁ ନଷ୍ଟ କରିଦେବା? ତା ନୁହେଁ। କାହିଁକିନା ଯାହା ମୁଁ କହୁଥିଲି, ସିଏ ନ ରହିଲେ ଆମେ ରହିପାରିବାନି, ଆମେ ନ ରହିଲେ ସିଏ ରହିପାରିବେ। ତାହେଲେ କ'ଣ କରାଯାଇପାରିବ? ଅନେକ ସ୍ଥାନରେ ଆପଣ ଦେଖିବେ, ଯାହା କିଛି ବି ସରକାରୀ ବ୍ୟବସ୍ଥା ହେଉଛି ଜଙ୍ଗଲକୁ ରଖିବା ପାଇଁ, ବଞ୍ଚାଇବା ପାଇଁ, ଜନ୍ତୁମାନଙ୍କୁ ବଞ୍ଚାଇବା ପାଇଁ, ଆମେ ଅନେକ ସମୟରେ ତାକୁ ସବୁ ନିଜେ ନଷ୍ଟ କରିଦେଉଛେ। ତାରବାଡ଼ କୁହନ୍ତୁ, ଏଇ ଚନ୍ଦକା ଫରେଷ୍ଟ ଯୋଉଠୁ ବେଶୀ ହାତୀ ଏଇ ଅଞ୍ଚଳକୁ ପଳେଇ ଆସିଛନ୍ତି, ସେମାନେ ଆଉ ଫେରିକିରି ଯାଇନାହାନ୍ତି। କାହିଁକି ଫେରିକିରି ଯାଇନାହାନ୍ତି? ଚନ୍ଦକା ହେଉଛି ଗୋଟିଏ ଫରେଷ୍ଟ, ଭାରତବର୍ଷର କୌଣସି ରାଜ୍ୟର ରାଜଧାନୀ ପାଖରେ ଏଭଳି ଏକ ଜଙ୍ଗଲ ନାହିଁ। ଏଇଟା ହେଉଛି ଓଡ଼ିଶାର ବିଶେଷତ୍ୱ। ଆମେ ସେ ଜଙ୍ଗଲକୁ କ'ଣ ଆଜିକା ଦିନରେ କରିକି ରଖିଛେ? ସେ ଜଙ୍ଗଲକୁ ଆପଣମାନେ ନିଜେ ଯାଆନ୍ତୁ ଦେଖିବେ, ତା ଭିତରେ ଲଗାମ ଛଡ଼ା ଭାବରେ ଯିଏ ଯାହା ପଶିଲା, ଯାହା କଲା। ମୋର କହିବା କଥା, ଆମର ଏଇ ଯେଉଁ ମାନସିକତାର ପରିବର୍ତ୍ତନ ଯେତେବେଳେ ନ ହେବ, ଆମେ ଜଙ୍ଗଲକୁ ଭଲ ପାଇବା, ହାତୀକି ଭଲ ପାଇବା, ହାତୀର ପ୍ରକୃତି ଆଜ୍ଞା, ହାତୀ ଆସିଲେ କ'ଣ ହ୍ୟାଣ୍ଡସେକ୍ କରନ୍ତା କି? ବାଘ ଆସିଲେ କ'ଣ ଆମ ସାଙ୍ଗରେ ହ୍ୟାଣ୍ଡସେକ୍ କରିବ? ତାଙ୍କ ଜନ୍ତୁ, ତାଙ୍କ ପ୍ରକୃତି, ସିଏ ଆମକୁ ଆଖି ଆଗରେ ଦେଖିଲେ, ହାତ ପାହାନ୍ତାରେ ଦେଖିଲେ ଆକ୍ରମଣ କରିବେ। ଆମକୁ ସତର୍କ ହେବାକୁ ପଡ଼ିବ, କାହିଁକିନା ଆମେ ତାଙ୍କୁ ସମ୍ପଦ ବୋଲି ଭାବୁନେ, ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କୁ ବିପଦ ବୋଲି ଭାବୁଛେ।
ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣଙ୍କର ଦୀର୍ଘଦିନର ଗବେଷଣା ଅଛି ଯେ ପ୍ରକୃତରେ ଏ ସ୍ଥିତି କେବଳ ବ୍ରାହ୍ମଣବସ୍ତ ଆଠଗଡ଼ ରେଞ୍ଜର ଏ ସ୍ଥିତି ନୁହେଁ, ସମଗ୍ର ଓଡ଼ିଶାର ଯେଉଁଠି ହାତୀ ଅଧିକ ଦେଖାଯାଉଛନ୍ତି ସେଇଠି ଏଇଭଳି ସମସ୍ୟା ଉପୁଜୁଛି।
ନାଇଁ, ଇଏ ସତ୍ୟ ଯେ ଖୁଣ୍ଟୁଣି ରେଞ୍ଜ, ବ୍ରାହ୍ମଣବସ୍ତ ଗାଁ ଯେଉଁ ରେଞ୍ଜରେ ଆସୁଛି, ସେଇଟା ଯଦି ହାଇଏଷ୍ଟ ଧରାଯିବ ହାତୀ ମଣିଷ ଲଢ଼େଇ ଏରିଆ ଯଦି ଥିବ ଓଡ଼ିଶାରେ, ୟା ଦେହରେ ଇଏ ବୋଧେ ନମ୍ବର 1ରେ ଆସିବ ଆଜ ଅନ୍ ଡେଟ୍। ଏବଂ ଏଇଭଳିଆ ଏରିଆ ବି ଢେଙ୍କାନାଳ ଜିଲ୍ଲାରେ ବି, ନିକଟବର୍ତ୍ତୀ ଢେଙ୍କାନାଳ ଅଛି। ସେମ୍ ଆଠଗଡ଼ ଡିଭିଜନରେ ବଡ଼ମାରେ ବି ହାତୀ ଅଛନ୍ତି, ନରସିଂହପୁର ବି ହାତୀ ଅଛନ୍ତି, କିନ୍ତୁ ଏଇ ସମସ୍ୟା ନାହିଁ ଯୋଉଟା ଏବେ ଏଠି ଆମେ ଦେଖୁଛୁ। ୟାର ମେନ୍ ଜିନିଷ ହେଉଛି କ'ଣ, ମେନ୍ କାରଣ ହେଲା ଚନ୍ଦକା ଗ୍ରୁପ ହାତୀଟା ଏଇଟା ହେଉଛି ତାଙ୍କର ପ୍ରାକୃତିକ ଆବାସସ୍ଥଳୀ ନୁହଁ। ସେ ଆଗରୁ ଆସୁଥିଲେ, ସୁକାଶନୀ ରିଜର୍ଭ ଫରେଷ୍ଟକୁ ଆସନ୍ତି, ଅଳ୍ପ ଦିନ ରୁହନ୍ତି ଏବଂ ଫେରିଯାଆନ୍ତି।
ଏଟା ପରମାନେଣ୍ଟ ବାସସ୍ଥଳୀ ନୁହେଁ, ଟେମ୍ପୋରାରୀ।
ପରମାନେଣ୍ଟ ବାସସ୍ଥଳୀ ନୁହଁ, କେବେ ନଥିଲା।
ଆଚ୍ଛା, ଆଉ ହାତୀ ଯାଉନାହାନ୍ତି ଚନ୍ଦକାକୁ ଯୋଉମାନେ ଆସିଗଲେ?
ସେଇଟା ହିଁ ପ୍ରୋବ୍ଲେମ। ସେଇ ପ୍ରୋବ୍ଲେମ ହେଲା ଯେତେବେଳେ ଫେରୁନାହାନ୍ତି। ଆଗରୁ ଆସୁଥିଲେ, ଅଳ୍ପ ଦିନ ରହିକି ସୁକାଶନୀ ରିଜର୍ଭ ଫରେଷ୍ଟ ଗୋଟେ ପ୍ୟାଚ୍ ଥିଲା, ସେଠି ସେ ଅଳ୍ପ ଦିନ ରହୁଥିଲେ ଏବଂ ଫେରି ଯାଉଥିଲେ। କିନ୍ତୁ ସମୟ କିଛି କିଛି ସମୟ ଲାଷ୍ଟ କେତେ ବର୍ଷ ହେଲା ଦେଖାଗଲାଣି ଚନ୍ଦକାକୁ ସେ ଫେରୁନାହାନ୍ତି, ବେଶୀ ସମୟ ଏଇଠି ସେମାନେ ବିତଉଛନ୍ତି।
ଆଚ୍ଛା, ସେମାନେ ପିପୁଲ ଫ୍ରେଣ୍ଡଲି ହେଇଯାଉଛନ୍ତି କି ଲୋକଙ୍କ?
ନାଇଁ, ଆମକୁ ଆଉ ଗୋଟେ ଜିନିଷ ବୁଝିବାକୁ ପଡ଼ିବ, ହାତୀ ହେଉଛି ଅତି ଚାଲାକ ଜୀବ।
ସେଟା ଲୋକ ବି ବୁଝିବା, ମଣିଷର ଯେମିତି ବୁଦ୍ଧି, ହାତୀଙ୍କର ବି ବହୁତ ତୀକ୍ଷ୍ଣ ବୁଦ୍ଧି ତାଙ୍କର ଏବଂ ସେମାନେ ବହୁତ ଜଲ୍ଦି ଆଡାପ୍ଟ କରିଯାଆନ୍ତି, ବହୁତ ଜଲ୍ଦି ଶିଖିଯାଆନ୍ତି। ସେମାନେ ଯେତେବେଳେ ଆସିକି ଏଠି ଫସଲ, ଏଠି ଏଇ ଏରିଆ ଯେତେବେଳେ ଫସଲ ଖାଇବା ଆରମ୍ଭ କଲେ, ଯୋଉଟାକି ଚନ୍ଦକାର ସେ ପାଉନଥିଲେ କେବେ, ଧୀରେ ଧୀରେ ତାଙ୍କ ପରିବା ଫସଲ ଖାଇବାର ଅଭ୍ୟାସରେ ପଡ଼ିଗଲେ ଏବଂ ତାଙ୍କୁ ଏ ଖାଦ୍ୟ ସ୍ୱାଦ ଲାଗିଲା, ତେଣୁ ରହିବାକୁ ଏମାନେ ସେ ପ୍ରେଫର କଲେ। ଯଦିଓ ଜନବସତି ଏରିଆ ହାତୀ ରହିବା କଥା ନର୍ମାଲି, କିନ୍ତୁ ଏଠି ବି କୌଣସି ବଡ଼ ଜଙ୍ଗଲ ନାହିଁ ଯୋଉଠିକି ହାତୀଟାକୁ ସେ ରଖିପାରିବ କିମ୍ବା ଖାଦ୍ୟ ସେମାନେ ପାଇପାରିବେ। ଯଦି ସେମାନେ ଏରିଆରେ ରହିବେ, କେବଳ ଚାଷ ଜମି ଉପରେ ସେମାନେ ଡିପେଣ୍ଡେନ୍ସନ କରିକି ଚଳିପାରିବେ।
ତେବେ ଲୋକ ଏଠି ଯାହା ଆପଣ ଦେଖୁଛନ୍ତି, ଲୋକେ ହେଲ୍ପଲେସ୍, ନିରୁପାୟ, ଅସହାୟ ହେଇଯାଉଛନ୍ତି, କାରଣ ବନ ବିଭାଗର ସେଭଳି ଭାବରେ କୋଅପରେସନ୍ ମିଳୁନାହିଁ। ଯେଉଁ କଥା ମ୍ୟାଡ଼ାମ୍ ଲେଙ୍କା କହୁଛନ୍ତି, ନାଇଁ ଆମେ 24 ଆୱାର୍ସ ଜଗିଛୁ, ଅନୁଧ୍ୟାନ କରୁଛୁ, ସ୍କ୍ୱାଡ୍ ଅଛନ୍ତି।
ଦେଖନ୍ତୁ, ଏବେ ହାତୀ ଘୋଡ଼େଇବା ଉପରେ ବି ମାନ୍ୟବର ସୁପ୍ରିମକୋର୍ଟରେ ବି କଟକଣା ଆସିଗଲାଣି, ଆଗରୁ ନଥିଲା। ଏ ଅଳ୍ପ ଦିନ ତଳେ କେସ୍ ହେଇଥିଲା, କାହିଁକିନା ବହୁତ ଜାଗାରେ ଦେଖାଗଲା ୱେଷ୍ଟବେଙ୍ଗଲ ହାତୀ ଉପରେ ନିଆଁ ଲୋକ ଫେକିଲେ, ବନ ବିଭାଗ କର୍ମଚାରୀ ଲୋକ ମାନେ ଲୋକ ଚେଷ୍ଟା କରୁଛନ୍ତି ଧାନ ଜମି ବଞ୍ଚେଇବା ପାଇଁ, ଯେ ହାତୀକୁ ବିଦା କରିବା ପାଇଁ ଯେମିତି ବମ୍ ଫୁଟା ହଉଛି, ନିଆଁ ଫୁଟା ହଉଛି।
ଲୋକେ ହିଂସ୍ର ହେଇଯାଉଛନ୍ତି।
ତାପରେ ସୁପ୍ରିମକୋର୍ଟ ରୋକ ଲଗେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ତମେ ହାତୀକୁ ଘୋଡ଼େଇକି ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ନେଇପାରିବନି, ବନ ବିଭାଗ ଉପରେ ରୋକ ବି ଅଛି। ତେଣୁ ସେଇଟା ବି ଲୋକ ବୁଝିବା ଦରକାର ଯେ ଆଇନଗତ ପ୍ରତିବନ୍ଧକ ଅଛି।
ଓକେ, ଲୋକେ ଆପଣମାନେ ଯେତେବେଳେ ହାତୀ ଆସୁଛି, ହାତୀକୁ ଘୋଡ଼େଇବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଘୋଡ଼େଇବାକୁ କିଛି ନାହିଁ, ଯାହା ଖାଲି ପାଟିତୁଣ୍ଡ କରିବେ, ଟିଣ ବାଡ଼େଇବେ, ତା ବ୍ୟତୀତ କିଛି କାମ ନାହିଁ। ଫରେଷ୍ଟ ବାଲା 9ଟା ହେଲେ ତାଙ୍କର ସିଏ ପଳେଇଲେ ଅଫିସ, କହୁଛନ୍ତି ଆମକୁ ତେଲ ମିଳୁନି, ଯାହାକି ଆମେ 9ଟା ବେଳେ ଯାଏଁ ପେଟ୍ରୋଲ କରିପାରିବୁ, ଆଉ ତାପରେ ପେଟ୍ରୋଲିଂ କରିପାରିବୁ।
ହାତୀ ପଲ ଗଲା ପରେ ହିଁ ଆସୁଛନ୍ତି ବନ ବିଭାଗର
ହାତୀ ପଲ ଫସଲକୁ ଗଡ଼ିଗଲା ପରେ ସିଏ ଯାଉଛନ୍ତି, କହୁଛନ୍ତି ଆମର ଏଥର ଟେନସନ ଫ୍ରି ହେଇଗଲା, ଯାହାକି ଫସଲ ଖାଇଲେ ହାତୀ, ଆମର ଆଉ କିଛି ନାହିଁ।
ହାତୀଠୁ ଆହୁରି ଅଧିକ ସମସ୍ୟା କରୁଛନ୍ତି ବାରହା। ଆମେ କେବଳ ଭଗବାନଙ୍କୁ ଆଶ୍ରା କରିକି ନିଜ ଛୁଆ ପିଲାକୁ ବଞ୍ଚାଇବା ପାଇଁ ଫସଲକୁ ସେ ଟିଣ ବାଡ଼ା, ଟାୱାର ବାଡ଼ା, କିଛି ଆଉ ବ୍ୟବସ୍ଥା ନାହିଁ।
ମ୍ୟାଡ଼ାମ ଆମର କହିଲେ ହାତୀ ହୁରୁଡ଼େଇ ଦେଉଛନ୍ତି, ମାନେ ଅଲଗା ପିଲା। ରାତି 11ଟା ଭିତରେ କ'ଣ ପିଲା ସବୁ ରହନ୍ତି କି ମଣିଷ ଥାଆନ୍ତି? ଆଚ୍ଛା, ଆମର 8-10ଟା ହେଇଛି, ଟାୱାରଠୁ ପୁରା ବାଉଁଶ ଗଛ ପର୍ଯ୍ୟନ୍ତ ଭାଡ଼ି, ଗୋଟା ଲାଇଟ୍ କାହାକୁ ମିଳିଛି କି ବ୍ରାହ୍ମଣ ବସ୍ତୁକୁ? ଆଚ୍ଛା, ହାତ ଲାଇଟ୍ ଆମେ ପକାଉଛୁ, ଏ ନଡ଼ିଆ ଗଛ ଏତେକେ ବାରହା ଖାଉଛି, ସିଏ ଆମ ଉପରକୁ ଆହୁରି ଆଉଛି। ହାତୀ ଆସୁଛି, ଆମେ କ'ଣ କରିପାରିବୁ ସେଥିରେ? ବିଲକୁ ଇନକ୍ୱାରି ଟିକେ କଲେ ଭଲ ହବ। ଏଠି କହିବା ଶୁଣିବା ବହୁତ ଫରକ। ଆର ବର୍ଷ ଯୋଉଟା ଆପ୍ଲିକେସନ ଦେଲି, ମୋର ହାତୀ ଖାଇଲା, କାଇଁ ଆଇଲାନି?
ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ଏହାର ଉତ୍ତର ରଖନ୍ତୁ ଯେ ପ୍ରକୃତରେ ଲୋକଙ୍କ ଟାର୍ଗେଟରେ ହାତୀ ଅପେକ୍ଷା ବେଶୀ ବନ ବିଭାଗର ଅଧିକାରୀ।
ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଏମିତି ଡିପାର୍ଟମେଣ୍ଟ, ସବୁବେଳେ ସମସ୍ତେ ଟାର୍ଗେଟରେ କରନ୍ତି, ବହୁତ କମ୍ପ୍ଲେନ୍ ହୁଏ। ଏଥିପାଇଁ ମୋର କିଛି ଅନୁଶୋଚନା ବି ନାହିଁ, କାରଣ ମୋର କାମ ହେଉଛି ପ୍ରୋଟେକ୍ସନ, ମୁଁ ଫରେଷ୍ଟକୁ ଦେବି ଆଉ ୱାଇଲ୍ଡ ଲାଇଫକୁ ଦେବି, ବିଭାଗକୁ ନିଶ୍ଚୟ ମୋର ଡ୍ୟୁଟିଟା ସେତିକିରେ ରହୁଛି, ମୁଁ କରିବି।
ବିଭାଗକୁ ଦେବେ।
ତା ସାଙ୍ଗରେ ଯାହା କିଛି ଅଛି ସରକାରଙ୍କର ଯାହା ଅଛି ସେଇଟାକୁ ମୁଁ ପାଳନ କରିବି। ହେଲା, ୱାଇଲ୍ଡ ଲାଇଫ ଯୋଉଟା ରହିଲେ, ହାତୀ କଥା କହୁଛନ୍ତି, ହାତୀକୁ କୋଉଠି ତ ବାନ୍ଧିକି କରି ରଖିହବନି, ସେମାନେ ତାଙ୍କ ହାବିଟାଟ।
ତାମାନେ ଆପଣ ହେଲ୍ପଲେସ୍, ଆପଣ ଅସହାୟ, ଆପଣ ନିରୁପାୟ, ଆପଣ କିଛି କରିପାରିବେନି?
ନା, ଅସହାୟ ନୁହଁ, ଯାହା କିଛି ସରକାରଙ୍କର ଅଛି ସେଇଟା ଠିକରେ ହଉଛି, ତା ସାଙ୍ଗରେ କ୍ଷତି ହଉଛି।
ଲୋକେ ତ କହୁଛନ୍ତି କିଛି ହଉନି ମ୍ୟାଡାମ।
ଲୋକଙ୍କର କ୍ଷତିପୂରଣ ଠିକରେ ଦିଆଯାଉଛି।
ମ୍ୟାଡାମ କହିପାରିବେ କି କ୍ଷତିପୂରଣ କାହାକୁ ଦିଆଯାଉଛି?
ଧର ଲୋକଟା କୋଉଠି ଇଞ୍ଜୁର ହଉଛି, ତାହାର ଯାହା ଗାଇଡଲାଇନ ଅଛି ସେଇ ଅନୁସାରେ ତାକୁ କ୍ଷତିପୂରଣ ଦିଆଯାଉଛି। ଯାହା କାଜୁଆଲିଟି ହଉଛି କି କାହାର ଯଦି ମାରୁଛି ଡୋମେଷ୍ଟିକ ଆନିମଲକୁ, ତାର ଯାହା ଅଛି ସେଇଟା ଦିଆହଉଛି। ଆଉ ଯୋଉଟା ତାଙ୍କର କ୍ରପ୍ ଯୋଉଟା ହଉଛି ଡ୍ୟାମେଜ ହେଲା, ସେଇଟା ସେମାନଙ୍କୁ ଦିଆଯାଉଛି।
ଓକେ, ହଁ କୁହନ୍ତୁ।
ଆପଣ ଯେଉଁ ଫରେଷ୍ଟ ଅଫିସର ମାନଙ୍କୁ ମାନେ ଚାକିରି ଦେଇକି ରଖିଛନ୍ତି, ସେମାନେ ଲାଞ୍ଚ ନେଲେ ହିଁ, ଯେଉଁମାନେ ଲାଞ୍ଚ ଦେଲେ ତାଙ୍କ ପାଖକୁ ହିଁ ଆସିଛି। ଆଉ ବାକି ଯେଉଁମାନେ ରହିଲେ, ଯେ ଲାଞ୍ଚ ନ ଦେଇ ପାରିଲେ, ସେମାନେ ହାତକୁ ହାତ ବାନ୍ଧିକି ହିଁ ବସୁଛନ୍ତି।
ଲୋକଙ୍କ ଅଭିଯୋଗ, ଆମ ଅଭିଯୋଗ
ଅଭିଯୋଗ କରୁଛନ୍ତି, ଆହାର ପ୍ରମାଣ ଦେଲେ ଯାହା କିଛି ପଦକ୍ଷେପ ମୁଁ ନେବି। କଥାରେ ମୁଁ ବିଶ୍ୱାସ କରନ୍ତିନି, ଆହାର ପ୍ରମାଣ
କୋଚିଂରେ ଆସିଛନ୍ତି କି? କେତେବେଳେ ଆସିଛନ୍ତି କି ଗାଁ ପାଇଁ? କେତେବେଳେ ଆସିନାହାନ୍ତି, ଜାଣିବେ କେମିତି?
ମୁଁ ଠିକରେ ରଖୁଛି, ଖବର ରଖୁଛି। ଯଦି ଯୋଉ ଅଭିଯୋଗ କରୁଛନ୍ତି ତାହାର ରଖନ୍ତୁ, ସତ୍ୟତା ରଖନ୍ତୁ। କଥା କହିକି କମ୍ପ୍ଲେନ କରିବାରେ କିଛି ମାନେ ନଥାଏ।
ଓକେ, ସୁତ ସାମନ୍ତରାୟ।
କଥାଟା ହେଉଛି ଏ ଯେଉଁ ସାଧାରଣ ଆମ ଗାଁ ଲୋକଙ୍କର ଯେଉଁମାନେ ଶିକାର ହେଉଛନ୍ତି ହାତୀର, ସେମାନେ ଯାହା କହୁଛନ୍ତି ତାଙ୍କୁ ତ ଆମକୁ ସ୍ୱୀକାର କରିବାକୁ ହେବ। ପ୍ରଥମେ ମୁଁ ଭାବୁଛି ଯେ ଏଇଟା ଲୋକେ ପ୍ରଶ୍ନ କରିବା ଦରକାର ବି, ଏବଂ ଆମମାନଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ ଯେ ରାଜ୍ୟ ସରକାରଙ୍କର ବନ ବିଭାଗ ମନ୍ତ୍ରାଳୟର କିଛି କର୍ତ୍ତବ୍ୟ ଅଛି ନା ନାହିଁ।
ଏ ସରଳିଆ ଲୋକ ଏତେ ଜଟିଳ ପ୍ରକ୍ରିୟାକୁ ବୁଝନ୍ତି ନାହିଁ।
ବୁଝନ୍ତି ନାହିଁ। ଏଥିପାଇଁ ଗୋଟେ ପ୍ରଶ୍ନ ଯେ ଲୋକମାନଙ୍କୁ ମଧ୍ୟ ଆଜି ପ୍ରଶ୍ନ କରିବାକୁ ହେବ। ସବୁରି ଉପରେ ସରକାର ସମ୍ବିଧାନର ଶପଥ ନେଇକରି ଦାୟିତ୍ୱ ନେଇଛନ୍ତି, ଭୋଟ ପାଇଛନ୍ତି। ଗୋଟେ ଗଣତନ୍ତ୍ରରେ ଲୋକଙ୍କର ସମସ୍ୟା ଲୋକଙ୍କର ଅଭିଯୋଗକୁ ଶୁଣିବେ ଏବଂ ଯେଉଁ ମୌଳିକ ସମସ୍ୟା, ମୌଳିକ ସମସ୍ୟା ଆସିଲା କୋଉଠି? ହାତୀ କାହିଁକି ଆସିଲେ? ଯୋଉ କଥାଟା ରାଜାରାମ ବାବୁ କହୁଥିଲେ ବି ଯେ ଚନ୍ଦକା ଜଙ୍ଗଲ ରହିଲାନି, ଚନ୍ଦକା ଜଙ୍ଗଲରେ ହାତୀମାନଙ୍କ ବି ଖାଦ୍ୟ ବି ରହିଲା ନାହିଁ। ଯେଉଁଭଳି ଭାବରେ ଜଙ୍ଗଲକୁ ସୁରକ୍ଷିତ ରଖିବା କଥା, ଯୋଉଠି ହାତୀମାନଙ୍କର ବା ବାଘମାନଙ୍କର ବାସସ୍ଥଳୀ, ତାକୁ ତାଙ୍କ ରହିଲା ଭଳିଆ ଜାଗା କରିବାର ଦାୟିତ୍ୱ ହେଉଛି ରାଷ୍ଟ୍ରର, କାହିଁକିନା ସମ୍ବିଧାନର।
ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଅଛନ୍ତି, ସ୍ଥାନୀୟ ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ? ଆପଣ କେତେ ସେନ୍ସିଟିଭ୍ ବା ସମ୍ବେଦନଶୀଳ ଏ ଅଞ୍ଚଳର ସମସ୍ୟାକୁ ନେଇ?
ଆମ ଅଞ୍ଚଳରେ ହାତୀ ମଣିଷ ଲଢ଼େଇ ଦୀର୍ଘ 10 ବର୍ଷ ଚାଲୁଛି। ଏହା ଫଳରେ ଚାଷୀକୂଳ ଆଜି ହତାଶ। ଏଇଟା ଆମେ
ଆପଣ ହତାଶ ହେଇନାହାନ୍ତି?
ଆମେ ତ ଚାଷୀ, ଚାଷୀକୂଳ ଆମେ ଆଜି ହତାଶ।
ଆପଣ କ'ଣ କରିଛନ୍ତି ସରପଞ୍ଚ ହିସାବରେ?
ଆମେ ସ୍ୱୀକାର କରିବା ଏଇ ଚାଷୀକୂଳ ପାଇଁ ହାତୀମାନ ଯେଉଁ ଜନବସତି ମାଡ଼ି ଆସୁଛନ୍ତି, ତା ପୂର୍ବରୁ ଆମେ ଘୋଡ଼ାର ବନ୍ଦୋବସ୍ତ କରିବା। ମ୍ୟାଡ଼ାମ ମହୋଦୟ ଯେଉଁ କହିଲେ, ତାଙ୍କ ଯେଉଁ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଅଛନ୍ତି, ସେତିକି ପରିମାଣରେ ସ୍କ୍ୱାଡ୍ ନାହାନ୍ତି।
ଆପଣ ଯାଇକି ମ୍ୟାଡ଼ାମଙ୍କ ପାଖରେ କେବେ କମ୍ପ୍ଲେନ୍ କରିଛନ୍ତି?
ମ୍ୟାଡ଼ାମ ଏବେ ନୂଆ ଆସିଛନ୍ତି, ମ୍ୟାଡ଼ାମ ନୂଆ ଆସିଛନ୍ତି। ଆମେ ରେଞ୍ଜର ସାର୍, ତାଙ୍କ ପୂର୍ବ ଡିଏଫଓ, ବାରମ୍ବାର ଆମେ ଅଭିଯୋଗ କରିଛୁ।
କୋଉ ସାର୍ଙ୍କ ପାଖରେ ଅଭିଯୋଗ କରିଛନ୍ତି?
ଆମର ଯୋଉ ଡିଏଫ
ଆପଣ ପୂର୍ବତନ କଥା କୁହନ୍ତୁନି ମତେ। ଯୋଉ ବର୍ତ୍ତମାନ ମ୍ୟାଡ଼ାମ ଅଛନ୍ତି, ଲେଙ୍କା ମ୍ୟାଡ଼ାମଙ୍କ ପାଖକୁ ଆପଣ କେତେଥର ଯାଇଛନ୍ତି? ମ୍ୟାଡ଼ାମ, ଆପଣ ଏଠି କେତେ ଦିନ ହେଲା ଏଠି ଅବସ୍ଥାପିତ ହେଇଛନ୍ତି? ଗୋଟେ ମାସ ହେଲା। ଆପଣ ୟା ଭିତରେ କେତେଥର ଯାଇଛନ୍ତି? ହାତୀକ ଗୋଟେ ମାସ ଭିତରେ କେବେ ଆସିନି?
ଆଜ୍ଞା, ଆମେ ଯାଇକି ମ୍ୟାଡ଼ାମକୁ ଅଭିଯୋଗ କରୁଛୁ, ଗୋଟେ ଟର୍ଚ, ଦିଟା ଲାଇଟ୍ର ବନ୍ଦୋବସ୍ତ କରୁଛନ୍ତି। ଆମର ମ୍ୟାଡ଼ାମ ମହୋଦୟଙ୍କ ଅଭିଯୋଗ।
ଏବେ କହୁଛନ୍ତି ଯେ ମ୍ୟାଡ଼ାମଙ୍କ ପାଖକୁ ମୁଁ ଯାଇନଥିଲି, ଏବେ କହୁଛନ୍ତି ମିଛ କାହିଁ କହୁଛନ୍ତି? ବସି
ଆମେ ପଠେଇକି ଲୋକ ତାର ଟର୍ଚ ବନ୍ଦୋବସ୍ତ କରୁଛୁ। ଏଇଟା ଗୋଟେ ଟର୍ଚ ଆଣିବା, ଏଇଟା ଗୋଟେ ମାନେ ବନ୍ଦୋବସ୍ତ ନୁହଁ, ସ୍ଥାୟୀ ବନ୍ଦୋବସ୍ତ ନୁହଁ।
ସ୍ଥାୟୀ ବନ୍ଦୋବସ୍ତ,
ବର୍ତ୍ତମାନ ମ୍ୟାଡ଼ାମଙ୍କୁ ଅନୁରୋଧ କରିବୁ, ଯୋଉ ହାତୀ ପଲ ଆମ ଜନବସତିକା ଚାଷୀ ଚାଷ ଜମିକି
ଯଦି ଆଜି କାର୍ଯ୍ୟକ୍ରମ ଆମେ ଆୟୋଜନ କରିନଥାନ୍ତୁ, ଆପଣ ଅନୁରୋଧ ବି କରିନଥାନ୍ତେ?
ନାଇଁ, ନିଶ୍ଚିତ ଅନୁରୋଧ କରିଥାନ୍ତୁ। ଆମେ ବାରମ୍ବାର ଅଭିଯୋଗ କରୁଛୁ।
ଆପଣ ଏଇ ଅଞ୍ଚଳର ସରପଞ୍ଚ କେବେଠାରୁ ଆଜ୍ଞା?
ଏ 1.5 ବର୍ଷ ହେଲା ଆଜ୍ଞା।
1.5 ବର୍ଷ ହେଲାଣି, 150 ଥର ହାତୀ ଆସିଲେଣି, ଆପଣ କିନ୍ତୁ ଯାଇନାହାନ୍ତି 15 ଥର ବି?
ନାଇଁ ନାଇଁ, ଯାଇଛୁ ଆଜ୍ଞା।
ତାହେଲେ ଆପଣଙ୍କର ଦବଦବା ନାହିଁ? ଆପଣଙ୍କର ଦବଦବା ନାହିଁ କିଛି?
ନିଶ୍ଚିତ ଆଜ୍ଞା। କଥା ହଉଛି ଆମର ଅଭିଯୋଗଟା ଶୁଣନ୍ତୁ, ସୋଲାର ସିଷ୍ଟମ ଯୋଉ ବର୍ତ୍ତମାନ ହେଇଛି ନୂଆପାଟଣାଠୁ ବର୍ତ୍ତମାନ ନାରମସ୍ତ ପର୍ଯ୍ୟନ୍ତ, ଆମେ ବାରମ୍ବାର ଅଭିଯୋଗ କଲା ପରେ ଏଇ ଯୋଉ ବ୍ରାହ୍ମଣ।
ଆରେ ସାର୍, ଆପଣଙ୍କ ଗାଁ ଲୋକ କହୁଛନ୍ତି ଯେ ଏଠି ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ବି ଜଳୁନାହିଁ। ଆପଣ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଅଛନ୍ତି।
ସୋଲାର ସିଷ୍ଟମ ବନ୍ଦୋବସ୍ତ କରାଯାଇଛି ସେଇଟା କିନ୍ତୁ
ଆପଣ ମାନେ କୁହନ୍ତୁ ତ ସରପଞ୍ଚ। ନା ନା, ଶୁଣନ୍ତୁ ପ୍ଲିଜ, ଆପଣ ଲୋକ, ନା ନା, ଆପଣ ଭାଇମାନେ ଶୁଣନ୍ତୁ। ଆପଣ ମାନେ ଏଇ ଗାଁରେ ଯେତେବେଳେ ଯିବା ଆସିବା କରୁଛନ୍ତି, ରାତିରେ ଇଲେକ୍ଟ୍ରିସିଟି ବ୍ୟବସ୍ଥା ସୁବିଧା ଅଛି? ହାତୀ ଯଦି ଆସିବ ଆପଣ ମାନେ ଜାଣି ବି ପାରିବେନି, କାରଣ ହାତୀ କଳାକୁ ଅନ୍ଧାର ରାତି।
ସେଇ କଥା ମୁଁ ଆଗରୁ କହୁଛି।
ଆପଣଙ୍କ ସରପଞ୍ଚ ଆପଣମାନଙ୍କ ପାଇଁ କ'ଣ କରିଛନ୍ତି କୁହନ୍ତୁ? ଭାଇ ବୋଲି ଘଣ୍ଟ ଘୋଡ଼ାନ୍ତୁନି।
ସାର୍ ଶୁଣନ୍ତୁ, ଭାଇ ବୋଲି ନୁହେଁ, ପ୍ରଥମ ମୁଁ ଆକ୍ଚୁଆଲି ସାର୍ଙ୍କୁ କହିବି।
ମାଇକ୍ ପାଖକୁ ନିଅନ୍ତୁ।
ପ୍ରଥମ ମୁଁ ସାର୍ଙ୍କୁ କହିବି, ସାର୍ କହିଲେ ଆମେ କୋଉଠିକି ଯିବା କଥା। ପ୍ରଥମତଃ ଯଦି ଆମର ଦେହ ଖରାପ ଆମେ ଡକ୍ଟର କତିକି ଯିବୁ, ସ୍ୱାଭାବିକ। ଯଦି ଆମର ହାତୀ କି କ'ଣ ଜଙ୍ଗଲ ବିଷୟରେ ଯାହା ପ୍ରୋବ୍ଲେମ ଆମେ ଯିବୁ ରେଞ୍ଜର ଅଫିସ, ତ ଡିଓ। ଯଦି ଆମ ବ୍ରାହ୍ମଣ ବସ୍ତ ମୌଜାରେ ମାନେ ହାତୀର ଏତେ ଉପଦ୍ରବ, ସାମାନ୍ୟ ସୋଲାର ଲାଇଟ୍ର ବ୍ୟବସ୍ଥା ଅଛି କି? ଆପଣ ଆସିଥିବେ ଦେଖିଥିବେ, ଯେଉଁ ତାର ଅଛି ତାରର ବ୍ୟବସ୍ଥା ଅଛି କି? ଯଦି ସେମାନେ କିଛି କରିନାହାନ୍ତି ତାଙ୍କର କର୍ତ୍ତବ୍ୟ, ଯଦି ବି କେଉଁଠି ଖୁଣ୍ଟ ଶୋଇ ପଡ଼ିଲା, ତାର ଖୁଣ୍ଟି ଶୋଇ ପଡ଼ିଲା, ସୋଲାର ସପୋର୍ଟେଡ଼ ଖୁଣ୍ଟ, ନିହାତି ଆସିକି ତାଙ୍କର ରିପେୟାରିଂ କରିବା ଦାୟିତ୍ୱ ଫରେଷ୍ଟର।
ଆପଣ ଏ ବାବଦରେ ଆପଣଙ୍କର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ସେ କେବେ ଅଞ୍ଚଳକୁ ଆସୁଥିବେ ନା କେବଳ ଭୋଟ ବେଳେ ଆସନ୍ତି?
ପ୍ରଥମ କଥା ତାଙ୍କ ଅପେକ୍ଷା ଆମେ ଏମଏଲ କତିକି ଯିବୁ ନା ଆଗ ରେଞ୍ଜର?
ଆପଣ ସରପଞ୍ଚଙ୍କ ପାଖକୁ ଯାଇଛନ୍ତି କି ଆଗ ଯେ ଆପଣଙ୍କର ଆମ 1.5 ବର୍ଷ ହେଲା ଆମେ ସରପଞ୍ଚ ଆପଣଙ୍କୁ ବାଛିଛୁ?
ପ୍ରିଭିୟସ୍ ସରପଞ୍ଚକୁ କହିଥିଲେ, ସେ କହିଥିଲେ ସେଇଟା ଅଲଗା କଥା।
ଏ ବାବୁ କ'ଣ କରିଛନ୍ତି ଆପଣଙ୍କ ପାଇଁ ସରପଞ୍ଚ ବାବୁ?
ଆଙ୍କ କତି ଯୋଉ ଥର ଯାଇଥିଲେ ତାପରେ ସେ କ'ଣ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ବି କୌଣସି ରେଜଲ୍ଟ ବାହାରିନି।
ଦେଖନ୍ତୁ, ଆପଣ ବି ମିଛ କହୁଛନ୍ତି। ହଁ ସାର୍, ଆପଣ ସମିତି ସଭ୍ୟ, ଛାଡ଼ନ୍ତୁ ମାଇକ୍, ଆପଣ କିଛି କରିନାହାନ୍ତି। ଆପଣ କ'ଣ କରିଛନ୍ତି ସମିତି ସଭ୍ୟ ହିସାବରେ?
ପ୍ରଥମ କଥା ହେଉଛି ଆମେ ଏଠି ଯେଉଁ ବସବାସ କରୁଛୁ, ଗୋଟେ ପରିବାରରେ ସାଧାରଣତଃ ବାପ ମା ଥାଆନ୍ତି। ଗୋଟେ ପିଲା ଜନ୍ମ ଯେତେବେଳେ ହୁଏ ସେତେବେଳେ ସେ ପ୍ରଥମେ ଶବ୍ଦ ଶୁଣେ ବାପ ମା। କିନ୍ତୁ ଆମ ଏଇ ଅଞ୍ଚଳରେ ବର୍ତ୍ତମାନ ଆଉ ଏକ ଶବ୍ଦ ଯୋଡ଼ି ଯାଇଛି, ଯୋଉଟା ବାପ ମା ଆଉ ହାତୀ।
ଆପଣ କ'ଣ କରିଛନ୍ତି ସମିତି ସଭ୍ୟ ହିସାବରେ?
ଆମ କତିକି ଯେତିକି କମ୍ପ୍ଲେନ୍ ଆସିଛି ଆମେ ସାଙ୍ଗେ
ଆରେ ଆପଣଙ୍କ ପାଖକୁ କମ୍ପ୍ଲେନ୍ କ'ଣ ଆସିବ? ଆପଣ ପା ସ୍ଥାନୀୟ ଲୋକ, ଆପଣ ପା ସମସ୍ୟାକୁ ସାମ୍ନା କରୁଛନ୍ତି।
ନିଶ୍ଚିତ ମୁଁ ସାମ୍ନା କରିଛୁ।
ଆପଣଙ୍କୁ ଲୋକେ କହିବାକୁ ପଡ଼ିବ।
ଡିପାର୍ଟମେଣ୍ଟରେ ଆମେ ସେଇ ଗୋଟେ ଜଣେଇଛୁ। ଡିପାର୍ଟମେଣ୍ଟ ବାରମ୍ବାର ଜଣାଇବା ସତ୍ତ୍ୱେ ଯୋଉ ଯେମିତି ଗୋଟେ ଇଲେକ୍ଟ୍ରିକ ଗୋଟେ ମରିଗଲା, ହାତୀ ମରିଗଲା 15-16 ମସିହାରେ, ସେ ଖୁଣ୍ଟ ତାର ଝୁଲିକି ଥିଲା। ସେ ଯେତେବେଳେ ମରିଗଲା ପରେ ଆମେ ଜଣେଇଲୁ, ବନ ବିଭାଗକୁ ଜଣେଇଲୁ, ଇଲେକ୍ଟ୍ରିକ ବାଲାକୁ ଜଣେଇଲୁ। ଯଦି ଆଜି ପର୍ଯ୍ୟନ୍ତ 7 ଖଣ୍ଡ।
ଆଚ୍ଛା, ଆପଣ ନିରପେକ୍ଷ ଭାବରେ କହିବେ ବୋଲି ମୋର ବିଶ୍ୱାସ। ଆପଣ ଭାଇ ବୋଲି ଘଣ୍ଟ ଘୋଡ଼େଇବେନି, କାରଣ ଆପଣ ସମସ୍ୟାକୁ ସାମ୍ନା କରୁଛନ୍ତି। ସମିତି ସଭ୍ୟ ସରପଞ୍ଚ ଯାହାଙ୍କୁ ଆପଣ ନିର୍ବାଚିତ କରିଛନ୍ତି, ବିଧାୟକ ସାଂସଦଙ୍କ କଥା ଛାଡ଼ି ଦିଅନ୍ତୁ, ଏମାନେ ଆପଣଙ୍କୁ ଧରିକିରି କେବେ ବନ ବିଭାଗର ଅଧିକାରୀଙ୍କ ପାଖକୁ ଯାଉଛନ୍ତି କି ବିଧାୟକମାନଙ୍କ ପାଖକୁ ଯାଉଛନ୍ତି? ଆପଣ କୁହନ୍ତୁନି, ସେମାନେ କୁହନ୍ତୁ। କୁହନ୍ତୁ, ଯାଉଛନ୍ତି? ମିଛ କହୁଛନ୍ତି। ଅର୍ଥାତ୍ ଆପଣମାନେ ଜନପ୍ରତିନିଧି, ଆପଣମାନେ କିଛି ବି କରୁନାହାନ୍ତି। ସ୍ଥାନୀୟ ଲୋକଙ୍କ ହଇରାଣ ହେଉଛନ୍ତି, ଆପଣ ବି ହଇରାଣ ହେଉଛନ୍ତି ଏବଂ ଲୋକଙ୍କ ଅଭିଯୋଗ, ଇଏ ମୋ ଅଭିଯୋଗ ନୁହେଁ, ଯାହା କରିବା କଥା ଆପଣମାନେ ବି କରୁନାହାନ୍ତି।
ଲୋକଙ୍କ ଯେଉଁ ଅଭିଯୋଗ, ହାତୀଟା ଏଇଟା ଆମ ସମସ୍ତ ମାନେ ଇଏ କ୍ଷତି କରିବା ଅଭିଯୋଗ। ସିଏ।
ଆମକୁ ଅଭିଯୋଗ କରନ୍ତୁ ନ କରନ୍ତୁ, ଆମ ତରଫରୁ ଆମେ ସୋଲାର ସିଷ୍ଟମର ବନ୍ଦୋବସ୍ତ କରିଛୁ ନୂଆପାଣ୍ଟରୁ ବାମଣବସ୍ତ ପର୍ଯ୍ୟନ୍ତ। ଯେଉଁ ସୋଲାର ସିଷ୍ଟମ ବନ୍ଦୋବସ୍ତ ହେଇଛି, ସେ ହାତୀ ତାକୁ ମାନୁନାହାନ୍ତି। ସେଇ ପରିମାଣ ଆମର ହାତୀ ସ୍କ୍ୱାଡ ଦରକାର, ତାଙ୍କ ଷ୍ଟାଫ ଦରକାର। ସେଇ ପରିମାଣ ଯେତେବେଳେ ହାତୀ ଜଙ୍ଗଲ ଭିତରୁ ଆସୁଛନ୍ତି, ମୁହାଁଉଛନ୍ତି, ମୁଭମେଣ୍ଟ କରୁଛନ୍ତି ଚାଷ ଜମିକି, ସେତେବେଳେ ତା ପୂର୍ବରୁ ସେମାନେ ତାକୁ ଘୋଡ଼େଇବା କଥା। କିନ୍ତୁ ଗୋଟେ ଆମର ଅସୁବିଧା, ସେ ହାତୀ ଆସିଲା ପରେ ଏ ସ୍କ୍ୱାଡ ଆସି ପହଞ୍ଚନ୍ତି, ଆଉ ଯୋଉଠିକି ଏଟା ଚାଷ ଜମି କ୍ଷତି କରୁଛନ୍ତି। ଆମର ଯୋଉ ଚାଷ ଜମିକି ଯୋଉ କ୍ଷତି କଲା ପରେ ଯୋଉ କ୍ଷତିପୂରଣ ମିଳିବା କଥା, ଯେତିକି ପରିମାଣ ମିଳୁଛି ଅନିୟମିତତା ହେବା ସାଙ୍ଗରେ କହୁନି, ସେଇଟା ତାର 3 ଗୁଣ ବଢେଇବା କଥା।
ତା ଭିତରେ ବି ଅନିୟମିତତା ହେଇଯାଉଛି ସାର୍।
ଜଣେ ଚାଷୀ ତାର ବହୁତ ପଇସା ଖର୍ଚ୍ଚ କରିକି
ବଢେଇବା କଥା ନୁହେଁ, କୋଉଠି ଆପଣ ଡିମାଣ୍ଡ କରିଛନ୍ତି, ଦାବି କୋଉଠି ଆପଣ କରିଛନ୍ତି?
ନାଇଁ, ବାରମ୍ବାର ଆମେ ଡିମାଣ୍ଡ କରୁଛୁ, ଲୋକଙ୍କର କ୍ଷତିପୂରଣ ମିଳୁଛି, ହେଲେ ମଧ୍ୟ ଯେତିକି କ୍ଷତି ହଉଛି ତା ପରିମାଣ କ୍ଷତିପୂରଣ ମିଳୁନି।
କରିଛନ୍ତି? ଡିମାଣ୍ଡ କରିଛନ୍ତି? ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ପୁରା ସ୍ଥିତିକୁ ଦେଖିଲେ, ଗାଁ ଲୋକଙ୍କ ଅଭିଯୋଗକୁ ଦେଖିଲେ, ସ୍ଥାନୀୟ ନେତାମାନଙ୍କର ଯେଉଁ ପଦକ୍ଷେପକୁ ଦେଖିଲେ, ଆପଣ କ'ଣ ସମୀକ୍ଷା କରନ୍ତି?
ଏ ସବୁ କଥା ଶୁଣିଲା ପରେ ମୋତେ ଗୋଟେ ଜିନିଷ ଲାଗୁଛି ଯେ ସ୍ଥାନୀୟ ଲୋକ ଏବଂ ସରକାର ୟା ଭିତରେ ବା ଜନପ୍ରତିନିଧି ଏମାନଙ୍କ ଭିତରେ ଗୋଟେ ବଡ଼ ଡିସକନେକ୍ଟ ଅଛି। ଏକ। ଦୁଇରେ ହେଲା, ଯାହା ସବୁଠି ଅଭିଯୋଗ ଏହା ହେଉଛି ଯେ ବନ ବିଭାଗ ଏହା କରିଥାନ୍ତା, କରୁନାହାନ୍ତି, ବନ ବିଭାଗ ଜଗିବା କଥା ଜଗୁନାହାନ୍ତି। ଧରି ନିଆଯାଉ ବନ ବିଭାଗର ସବୁ ଭୁଲ, କିନ୍ତୁ ଆମେ ସାଧାରଣ ଲୋକ, ଆମର ବି କିଛି ଦାୟିତ୍ୱ ରହିଛି ନା ନାହିଁ? ସେମାନେ ଯାହା କରୁଛନ୍ତି ନ କରୁଛନ୍ତି ତାକୁ ଆମେ ସମୀକ୍ଷା କରି ସମାଲୋଚନା କରିପାରୁ, ପ୍ରଶଂସା କରିପାରୁ, ଅଲଗା କଥା। କିନ୍ତୁ ଆମେ ସମସ୍ତେ ନିଜେ ବି କିଛି କରିବା କଥା କି ନାହିଁ? ମୋର ଏଇଠି କହିବା କଥା, ଯେଉଁମାନେ ଜନପ୍ରତିନିଧି ଅଛନ୍ତି ଏଠି, ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ ବା ୱାର୍ଡ଼ ମେମ୍ବର୍ସ ଯେଉଁମାନେ ଥାଆନ୍ତୁ, ସେମାନଙ୍କର ବି ଗୋଟେ ଦାୟିତ୍ୱ ଅଛି କି ନାହିଁ ଲୋକଙ୍କୁ ଡାକି ବସେଇ ଆଲୋଚନା କରିବା ଯେ ହାତୀ ଆସୁଛି, ଆମେ କ'ଣ କରିପାରିବା? ଆମେ ତ ଚନ୍ଦକା ଜଙ୍ଗଲକୁ 24 ଘଣ୍ଟାରେ କରିପାରିବାନି, ଯାହା ଥିଲା ଯେ ହାତୀ ସେଠିକି ପଳେଇଯିବେ, ରାତାରାତି ତ କରିପାରିବାନି ନା।
ରାତାରାତି ସମସ୍ତେ
ଚନ୍ଦକା ଜଙ୍ଗଲ ନଷ୍ଟ ହେଇଯାଇଛି। ଆମର ଯୋଉ ହାତୀ ଏଠି ଅଛନ୍ତି ଚନ୍ଦକା ହାତୀ, ସିଏ ଆଉ ଫେରୁନାହାନ୍ତି, ଏଇଠି ରହିଯାଇଛନ୍ତି, ଛୁଆ ପିଲା ତାଙ୍କର ଏଇଠି ବଂଶବୃଦ୍ଧି ହେଲାଣି। ତାହେଲେ ଆମେ କରିବା କ'ଣ? ଆମେ ତ ତାଙ୍କୁ ମାରିଦେଇ ପାରିବାନି। ଆମେ ତ ତାଙ୍କୁ ମାରିଦେଇ ପାରିବାନି। ତାହେଲେ କରିବା କ'ଣ? ଆମେ ତାଙ୍କର ସହିତ ରହିବାକୁ ପଡ଼ିବ। ତାହେଲେ କ'ଣ ବାଟ ବାହାର କରିବା? ଆମେ ଯେତେବେଳେ ସିନା 5 ଜଣ ଏକାଠି ହେଇ ବସିବା, ପରସ୍ପର ଭିତରେ କଥାବାର୍ତ୍ତା କରିବା, ସେଥିରୁ ଗୋଟେ କିଛି ବାହାରିବ।
ମ୍ୟାଡ଼ାମ ଲେଙ୍କା, ସିଧାସଳଖ ପ୍ରଶ୍ନ ଆପଣଙ୍କୁ ଯେ ଯେଉଁ ପଦକ୍ଷେପ ଆପଣ ନେବା କଥା, ହୁଏତ କିଛି ମାତ୍ରାରେ ଆପଣ ପଦକ୍ଷେପ ନେଇପାରୁଥାନ୍ତି ବା ନୂଆ ଆପଣ ଜଏନ୍ କରିଛନ୍ତି, ତେଣୁ ଏତେ ସମ୍ଭବପର ନୁହେଁ ସବୁ ଅଞ୍ଚଳକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା, କିନ୍ତୁ କେତେବେଳେ ମଧ୍ୟ ଇନିସିଏଟିଭ୍ ନିଆଯାଇ ନାହିଁ ବନ ବିଭାଗ ତରଫରୁ, ଯାହା ସ୍ଥାନୀୟ ଲୋକଙ୍କ ଅଭିଯୋଗ।
ଦେଖନ୍ତୁ, ଯେଉଁ ଅଭିଯୋଗ ଗୁଡ଼ା କରୁଛନ୍ତି ସେଗୁଡ଼ା ତ ସେମିତି ମୋ ଆଗରେ ନାହିଁ କ'ଣ କ'ଣ ଅଭିଯୋଗ ହେଇଛି। ଯେଉଁ ଅଭିଯୋଗ ହେଲେ ସେଟାକୁ ତ ମୁଁ ନିହାତି ତାକୁ ଦେଖିବି କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଦେଖନ୍ତୁ, ଯେତିକି ଯେଉଁ କହୁଛନ୍ତି ଯେଉଁ କଥା, ମାନେ ସବୁ ଜାଗାରେ ସବୁବେଳେ ସମସ୍ତେ ରହିପାରିବେ ନାହିଁ। ତେଣୁ ଯେତିକି ଯେତିକି ମୁଭମେଣ୍ଟ ହେଉଛି, କେତେକ ଲୋକଙ୍କର ବି ଏଇଟା ଗୋଟେ ଭଲ କଥା, ଲୋକମାନେ ବି ହିଁ ପ୍ରଥମେ ଆମକୁ ଖବର ଦେଇଥାନ୍ତି ଏଲିଫାଣ୍ଟ ଆସିଲେ। ବହୁତ କ୍ଷେତ୍ରରେ ମୁଁ ଦେଖିଛି, ଖାଲି ଏଇ ଏରିଆ ନୁହଁ, ସବୁ ଏରିଆରେ।
ଏଇ ମାସେ ଭିତରେ ବ୍ରାହ୍ମଣ ବସ୍ତ ଗାଁରୁ କେବେ ଅଭିଯୋଗ ଯାଇଛି ଆପଣଙ୍କ ପାଖକୁ?
ଅଭିଯୋଗ ତ କିଛି ମୁଁ ପାଇନି ଏପର୍ଯ୍ୟନ୍ତ, ମୋ ପାଖରେ କୌଣସି ପ୍ରକାର ଅଭିଯୋଗ ନାହିଁ।
ଆପଣ ସୋ ମୋଟୋ କେବେ ତଦନ୍ତ କରିବାକୁ ଚେଷ୍ଟା କରିଛନ୍ତି ଯେ କୋଉ କୋଉ ଅଞ୍ଚଳ ହାତୀ ଚଲାବୁଲା ବେଶୀ କରୁଛନ୍ତି, ବ୍ରାହ୍ମଣ ବସ୍ତ ଏମିତି ଏକ ଅଞ୍ଚଳ ଅଛି କି?
ହଁ, ଅଛି। ଏ ଏରିଆର କ'ଣ ସବୁ ଏରିଆର ମୁଁ ମୋ ଡିଭିଜନର ପ୍ରତିଦିନ ଆମର ପୁରା ମନିଟରିଂ ଗୋଟେ ଅଛି, ତାର ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଅଛି, ଆଉ ଗୋଟେ ଫରେଷ୍ଟ୍ରି ଆପ୍ ଅଛି, ଯେଉଁଥିରେ ଯେଉଁ ଷ୍ଟାଫ୍ ମାନେ ଯାଆନ୍ତି ତାର ପୁରା GPS ପୁରା କୋଅର୍ଡ଼ିନେଟ୍ ସହିତ ତାର ଟାଇମ୍ ୱିଥ୍ ଫଟୋ ତାର ମୋତେ ସେମାନେ ଦେଇଥାନ୍ତି।
ତାହେଲେ ସେ GPS ଦେଖାଉନଥିବ ଏଠି ବୋଧହୁଏ, କାରଣ ଏଠି ତ କେହି ଆସନ୍ତିନି।
ନାଇଁ, ମୁଁ ସେଟା ପାଏ ଯୋଉଠି ମୁଭମେଣ୍ଟ ଏରିଆରେ।
ନାଇଁ, ଏଇ ଅଞ୍ଚଳରେ
କଥା ମୁଁ କହୁନି, ଏ ବି ଅଛି ଏ ଜାଗାରେ ଯେବେ ଯେବେ ବି ଆସିଛି ପ୍ରତିଦିନର ସେମାନେ ମୁଭମେଣ୍ଟ ଦେଇଥାଏ ସେଇଟା ଯୋଉଟା ଆସେ ହଁ, ଏଇ ଜାଗାରେ ବି ମୁଭମେଣ୍ଟ ହୁଏ, ହାତୀମାନଙ୍କର ହୋଇଥାଏ।
ନାଇଁ, ଏଇ ଅଞ୍ଚଳକୁ ମୁଭମେଣ୍ଟ କରନ୍ତି କି? ଆଚ୍ଛା, ଆପଣ ଇନିସିଏଟିଭ୍ କିଛି ନେଇଛନ୍ତି କି ଏପର୍ଯ୍ୟନ୍ତ? ଗୋଟେ ବୈଠକ ବି ବସି ପାରିଲାନି, ସମନ୍ୱୟ ଗାଁ ଲୋକଙ୍କ ସହିତ ଆସିପାରିଲାନି, ଆପଣମାନେ କେମିତି ତାଙ୍କୁ ଶିକ୍ଷିତ କରାଇବେ? ସେ ତ ବିଶ୍ୱଜିତ ପାହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଅନେକ ସମୟରେ ଅଭିଯୋଗ ଏହା ବି ଆସେ, ଆମେ ଅନେକ ସମୟରେ ଦେଖୁଛୁ ମଧ୍ୟ ଗାଁରୁ ଯେ ଗାଁ ଲୋକେ ଟିଚ୍ କରିଦିଅନ୍ତି ହାତୀକୁ, ସେଇଥିପାଇଁ ହାତୀ ବେଶୀ ଆଗ୍ରେସିଭ୍ ବି ହେଇଯାଏ। ଯଦିଓ ଏଇ ଅଞ୍ଚଳରେ ସେ ଅଭିଯୋଗ ନାହିଁ ବୋଲି କହୁଛନ୍ତି।
ନା, ଆଠଗଡ଼ ଏରିଆରେ ବହୁତ ଅଭିଯୋଗ ଅଛି।
ଆଚ୍ଛା, ହୁଏ ନା?
ହାତୀ ଟିଜିଂ ରେଗୁଲାର, ଆପଣ ଭିଡ଼ିଓ ଆପଣ ଚ୍ୟାନେଲରେ ବି ଦେଖା ହେଇଥିଲା ଯେ ଇନଫ୍ୟାକ୍ଟ ପିଲାମାନଙ୍କର ଯେଉଁମାନେ ଯୁବକମାନେ ତାଙ୍କ ଭିତରେ ଗୋଟେ ବେଟିଂ ଚାଲେ ଯେ ହାତୀ ପେଟ ତଳେ କିଏ ପଶିଯିବ ତାକୁ 100 ଟଙ୍କା 200 ଟଙ୍କା ବେଟିଂ ବି ଚାଲେ। ସେଇଟା ଯଦି ହବ ହାତୀମାନେ ଉତ୍କ୍ଷିପ୍ତ ହେଇଯାନ୍ତି, ରାଗିଯାଆନ୍ତି ଏବଂ ସେ ଡ୍ୟାମେଜ କରିବାର ବହୁତ ଚାନ୍ସ, ଏବଂ ଲୋକ ବି ମରିବାର ବି ଚାନ୍ସ ଅଛି।
ଅର୍ଥାତ୍ ଲୋକେ ସଚେତନ
କାରଣ ହାତୀ ଲୋକ ବୁଝିପାରୁନାହାନ୍ତି ଯେ ସେ ଗୋଟେ ବନ୍ୟ ଜୀବ, ତା ମୁଡ୍ କେତେବେଳେ ଚେଞ୍ଜ ହେଇଯିବ, ସେ କିଏ ତାକୁ ଖାଇବାକୁ ଦଉଛି, ସୁଗର କେନ୍ ଯୋଉ ଆମର ଆଖୁ ନେଇକି ଖୁଆଉଛନ୍ତି, ଆଖୁ ଖାଉଛି ଖାଉଛି ହଠାତ୍ ଧରିଦେବ, ଲୋକଟା ଆସି ଧରିଦେବ, ସେଟା ସେ ବୁଝିପାରନ୍ତି। ଲୋକ ପୁଣି ମରିଗଲେ ପୁଣି ବନ ବିଭାଗକୁ ଦୋଷ ଦିଆଯିବ, କାହିଁ ହାତୀ ଆସିକି ମାରିଦେଲା ଆମ ଲୋକଙ୍କୁ। ତେଣୁ ଏଇସବୁ ଲୋକ ବୁଝିବା ଦରକାର ଯେ ଏମିତି ଆନିମାଲ ଟିଜିଂ ଗୋଟେ ଆଜ୍ it is ଗୋଟେ ଅପରାଧ ଅଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ।
ପ୍ରୋଭିଜନ ଅଛି, କୌଣସି ୱାଇଲ୍ଡ ଆନିମାଲକୁ କେହି ଟିଜ୍ କରିପାରିବେନି। ତେଣୁ ହାତୀ ତା ଯିବା କଥା ତା ବାଟରେ ଯାଉଛି, କିନ୍ତୁ ଲୋକ ତାକୁ ତା ବାଟ ଅବରୋଧ କରୁଛନ୍ତି। ବହୁତ ଜାଗାରେ ରାସ୍ତା କଡ଼ରେ ଦେଖି ଲୋକ ଅବରୋଧ କରୁଛନ୍ତି। ଆଠ ଏରିଆରେ ହଉନି, ଅଲଗା ଜାଗା ଢେଙ୍କାନାଳ ଦେଖିଛୁ, ଏଇ 4 ଦିନ ତଳ କଥା, ସେ ହାତୀଟାକୁ କ୍ରସିଂ କରେଇ ଦେଲେନି। 45ଟା ହାତୀ ଅପେକ୍ଷା କଲେ, ଘଣ୍ଟା ହେଇଗଲା। ବହୁତ କଷ୍ଟରେ ସେମାନଙ୍କୁ ଲୋକଙ୍କୁ କଣ୍ଟ୍ରୋଲ କରାହେଇକି ରଖାଗଲା, ବନ ବିଭାଗ ଷ୍ଟାଫ କଣ୍ଟ୍ରୋଲ କଲେ, ତାପରେ ସେ ହାତୀ କ୍ରସ୍ କରି ରୋଡକୁ ଗଲେ। ଆଉ ତାପରେ ସବୁଠୁ ବଡ଼ କ୍ରେଜ୍ ଅଛି ସେଲ୍ଫି ନେବା କ୍ରେଜ୍। ସେଲ୍ଫି ନେଇକି ଫେସବୁକରେ କେମିତି ପୋଷ୍ଟିଂ ହବ, ସେଇଟା ଲୋକଙ୍କର ବି ବହୁତ ଜାଗାରେ ଆମେ ଦେଖୁଛୁ ଚାଲିଛି।
ନାଇଁ, ବେଳେବେଳେ ଏମିତି ହେଉଥିବ କି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରା, ଲୋକେ ଟିକେ ହତାଶ ହେଇଯାଉଥିବେ, ଲୋକେ ଫ୍ରଷ୍ଟ୍ରେଟେଡ୍ ହେଇଯାଉଥିବେ ଯେ କେମିତି ଆମେ ହାତୀକୁ ଘଉଡ଼େଇ ଦେବୁ ଏ ଅଞ୍ଚଳରୁ, ବନ ବିଭାଗ ତ ଆମ କାମରେ ଆସୁନାହିଁ ବା ଅନ୍ୟ କୌଣସି ବିଭାଗ ତ ଆମ କାମରେ ଆସୁନି, ହାତୀକୁ କେମିତି ଘଉଡ଼ାଇ ଯିବ? ତ ସେମାନେ ହେଲ୍ପଲେସ୍ ହେଇଯାଉଛନ୍ତି ଏବଂ ନାଚାର ହେଇଯାଉଛନ୍ତି ଏବଂ ଏମିତି ଏକ ପଦକ୍ଷେପ ନେବା ସେମାନଙ୍କ ପାଇଁ ବାଧ୍ୟବାଧକତା।
ହାତୀ କାହିଁକି ବନରୁ ଆସୁଛି ଏବଂ ଲୋକଙ୍କ ଯେଉଁ କ୍ଷତି ହେଉଛି, ସରକାର କ'ଣ ଚିନ୍ତିତ ହେଲେଣି? ମୋର ଏଇଟା ପ୍ରଶ୍ନ। ସରକାର ଯଦି ଚିନ୍ତିତ ହେଇଥାନ୍ତେ, ତାହେଲେ ସରକାର ତାଙ୍କ ନୀତି ଆଉ ଆକ୍ସନ୍ ପ୍ଲାନ୍ କରିଥାନ୍ତେ। ଗୋଟେ ପଲିସି ଆଉ ଗୋଟେ ଆକ୍ସନ୍ ପ୍ଲାନ୍ ଅଛି। ଏ ପର୍ଯ୍ୟନ୍ତ ହାତୀ କାହିଁକି ବାହାରକୁ ଆସୁଛି? ହାତୀ କରିଡର ଯୋଉଠିକି ଇୟର ମାର୍କ ହେଇଛି ମଧ୍ୟ, ଆପଣ ଦେଖିବେ ହାତୀ କରିଡର ଅଧିକାଂଶ କମ୍ ଜାଗା। ତାର ତ ସରକାର ଚାହାନ୍ତି ନାହିଁ ଯେ ଜଙ୍ଗଲକୁ ସୁରକ୍ଷିତ ରଖିକିରି ଘଞ୍ଚ କରିବା, ଜଙ୍ଗଲକୁ କାଟିବା, ନହେଲେ ଜଙ୍ଗଲ ବିକାଶ ନାଁରେ ଜଙ୍ଗଲକୁ ଅନ୍ୟମାନଙ୍କୁ ଦେଇଦେବା। ତାହେଲେ ହାତୀ ଯିବେ କୁଆଡ଼େ? ଇଏ ପ୍ରଶ୍ନ। ଆପଣ ଦେଖିବେ, ବର୍ତ୍ତମାନ 4 ଦିନ ତଳେ ଗୋଟାଏ ଜଙ୍ଗଲକୁ କାଟିଦେଲେ ଗୋଟେ ମଦ କାରଖାନା ପାଇଁ, 1000 ଗଛ କାଟିଦେଲେ ଗୋଟାଏ ଦିନରେ। ସେଠି ହାତୀ ଆସୁଛି। ହାତୀର ଜଙ୍ଗଲକୁ ଯେ ଧ୍ୱଂସ କରିଦେବେ ଆଉ ବିକାଶ ନାଁରେ କହିବେ ଆମ ଜଙ୍ଗଲ ପଳେଇଲା, ଆମର ପାଣି ପଳେଇଲା, ଆମର ବିକାଶ ଦରକାର। ତାପରେ ଲୋକ ଆଉ ହାତୀ ଭିତରେ ଲଢ଼େଇ ହେବ, ହାତୀ ମରୁଛନ୍ତି, ଲୋକ ବି ମରୁଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏଠି ଏଇ ଅଞ୍ଚଳରେ ସିମେଣ୍ଟ କାରଖାନା ହବ। ସେ ଯୋଉଠି ଜଙ୍ଗଲ ଅଛି, ସେ ସିମେଣ୍ଟ କାରଖାନା କାହିଁକି ହବ ସେଇଠି ଯୋଉଠି ଜଙ୍ଗଲ ଅଛି? ତାହେଲେ ହାତୀ କୁଆଡ଼େ ଯିବ? ହାତୀ ଜଙ୍ଗଲରୁ ବାହାରିବ। ତାପରେ ମୁଁ ତ କହୁଛି, ଯଦି ଓଡ଼ିଶା ସରକାର ତାଙ୍କ ଜଙ୍ଗଲ ନୀତି ଏବଂ ବନ ବିଭାଗର ଦାୟିତ୍ୱ ଏବଂ ତା ପାଇଁ ସରଞ୍ଜାମ, ତା ପାଇଁ ଇକ୍ୱିପମେଣ୍ଟ ମଧ୍ୟ ଲୋକ ଚାହିଁଲେ ଲୋକଙ୍କୁ ଦଉନାହାନ୍ତି, ପଞ୍ଚାୟତକୁ କ୍ଷମତା ଦଉନାହାନ୍ତି ଯେ ବନ ବିଭାଗର ଯୋଉ ଇକ୍ୱିପମେଣ୍ଟ ସେଇ ହାତୀ ଅଞ୍ଚଳରେ ପଞ୍ଚାୟତର ଜିନିଷ ରହିବ, ଚଟକିନା ବନ ବିଭାଗ ଆସିଲେ ତାକୁ
ପ୍ଲାନ୍ ଏଇ ସାଧାରଣ ଲୋକ ବୁଝନ୍ତି ନାହିଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରା।
ସାଧାରଣ ଲୋକ ବୁଝିବାକୁ ହବ, ସାଧାରଣ ଲୋକର ଅଧିକାର ଅଛି।
ଆପଣ କିଏ ବୁଝେଇବ ସାଧାରଣ ଜନପ୍ରତିନିଧି 5 ବର୍ଷରେ ଥରେ
ଆପଣ ପ୍ରତ୍ୟେକ ଦିନ ଯାହା ଘଟୁଛି ସମ୍ବିଧାନରେ ଅଛି ଯେ ଗୋଟେ ହଉଛି ସରକାର ଗୋଟେ ଦାୟିତ୍ୱ ଅଛି ଯେ ହାତୀକୁ କିଭଳି ଭାବରେ ସୁରକ୍ଷିତ ରଖିବ ଆଉ ଜନକୁ କିଭଳି ଭାବରେ ସୁରକ୍ଷିତ ରଖିବ, ଜଙ୍ଗଲକୁ ଯୋଉଥିରେ ହାତୀ ଆସିବେ ନାହିଁ ଏବଂ ଲୋକଙ୍କ ଉପରେ ଯେତେବେଳେ ହାତୀ ଆକ୍ରମଣ।
ଏଇଟା ଆପଣ ବହି ପଢିକିରି କହୁଥାଇ ପାରନ୍ତି।
ମୁଁ ବହି ପଢି ପଟା କହୁନି।
ଏମାନେ ବହି ପଢିବାକୁ ସମସ୍ୟା
ବହି ପଢିବା ଦରକାର ନାହିଁ। ସେମାନେ ଜାଣନ୍ତୁ, ଅଧିକାର ସଂକ୍ରାନ୍ତରେ ସଚେତନ ନ ହେବେ, ସରକାରକୁ ଯେ ଦାୟୀ ନ କରିବେ। ସବୁ କଥାରେ ଗୋଟେ ସରକାର ସାମ୍ବିଧାନିକ ଦାୟିତ୍ୱ ଅଛି। ଗୋଟେ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀ ଯଦି ମନେକର ତାଙ୍କର ଦାୟିତ୍ୱରେ ଅବହେଳା କଲେ ବା କୌଣସି ପ୍ରକାର ଲୋକଙ୍କର ଗ୍ରିଭେନ୍ସ ଶୁଣିଲେ ନାହିଁ କିମ୍ବା ଲୋକ କାହାକୁ ମାରି ଦଉଛି, ତାକୁ କ୍ଷତିପୂରଣ ମିଳୁନି, ଯୋଉ କଥା ଲାଞ୍ଚ କଥା କହୁଛି।
ଜଙ୍ଗଲ ପରିବେଶ ମନ୍ତ୍ରୀ ଆଠଗଡ଼ ଅଞ୍ଚଳ ଜାଣିଥିବେ, ବ୍ରାହ୍ମଣ ବସ୍ତ ଜାଣିନଥିବେ।
ସେଇଟା ତ ଅସୁବିଧା। ତାହେଲେ ଲୋକେ କାହିଁ ପ୍ରଶ୍ନ କରିବେନି?
ଓକେ, ସ୍ଥାନୀୟ ବିଧାୟକ ଆସୁଛନ୍ତି ଏଠିକି, ଆଲୋଚନା କରୁଛନ୍ତି ଆପଣଙ୍କ ସହିତ
ସ୍ଥାନୀୟ ବିଧାୟକ ତ କେବେ ଆସନ୍ତିନି, କେବଳ ତାଙ୍କ ଲୋକ ପ୍ରତିନିଧି ଆସନ୍ତି। ଏଠି କେବଳ ଲୋକ ସେଠି କେବଳ ଲୋକ ପ୍ରତିନିଧି ଦରକାର ନାହିଁ, ସମସ୍ତଙ୍କର ସହଯୋଗ ଦରକାର।
ସିଏ ତ ଲୋକ ପ୍ରତିନିଧି।
ଏପର୍ଯ୍ୟନ୍ତ ବନ ବିଭାଗ କି ସେଇ ଯୋଉ ସ୍ଥାନୀୟ ପ୍ରତିନିଧି କେବେ ଏକାଠି ହେଇ କେବେ ବୈଠକ କରିଛନ୍ତି କି ଆମେ ଏଥିପାଇଁ ହାତୀ ଯୋଉ ପଶୁଛନ୍ତି କ'ଣ କରିପାରିବା?
ଆପଣ କେବେ ଯାଇଛନ୍ତି ମ୍ୟାଡାମଙ୍କ ପାଖକୁ, ପରିସ୍ଥିତିକୁ ସାମ୍ନା କରିଛନ୍ତି?
ନିହାତି, ମୁଁ ସାମ୍ନା କରିଛି ଅନେକ ଥର। ମୁଁ ହାତୀ ଭେଟିଛି, କଲେଜ ଯାଇ ହଉନି। ଏଥିପାଇଁ କ'ଣ ବନ ବିଭାଗ ଦାୟୀ ନୁହେଁ? ମ୍ୟାଡାମ, ସାର୍, ମୋର ଗୋଟେ ପ୍ରଶ୍ନ। ମ୍ୟାଡାମ, ଆମର ଏଠି ଯୋଉ ଫରେଷ୍ଟର ବନ ବିଭାଗ ପାଇଁ ଘର ହେଇଛି, ଆପଣ କହିପାରିବେ କି କେତେ ଥର ବନ ବିଭାଗ ଲୋକ ଏଠି ଆସି ରହିପାରୁଛନ୍ତି? କେତେ ଥର ଲୋକଙ୍କୁ ସୁରକ୍ଷା ଦେଇପାରୁଛନ୍ତି? ରାତି ଅଧରେ ଲୋକ କାହା କତିକି ଯିବେ? ବନ ବିଭାଗ କତିକି ନା ଘରେ ବସି ଚୁଲି ଜାଳିବେ? କେବେ ବି ଆସିନାହାନ୍ତି।
ମ୍ୟାଡାମ, ଇଏ ହେଉଛି ଲୋକଙ୍କ କ୍ଷୋଭ।
ଦେଖନ୍ତୁ, ଲୋକମାନେ କେବେ ବି ଚାହିଁବେନି ଯେ ସେମାନେ ହାତୀ ଆସୁ, କେହି ବି ଚାହିଁବେନି, ସେଟା ତାଙ୍କ ଅନ୍ତରରେ ଅଛି। କିନ୍ତୁ ଯୋଉ ପରିସ୍ଥିତି ଏବେ ଅଛି, ଲୋକମାନେ ଆସୁଛନ୍ତି, ହାତୀମାନେ ପଶୁଛନ୍ତି, ତେଣୁକରି ତାଙ୍କର କ୍ଷୟକ୍ଷତି କରୁଛନ୍ତି, ଏଟା ନିହାତି ଆଡମିଟ୍ ଆମେ କରୁଛୁ। ଆଉ ଯେତିକି ଅଛନ୍ତି ଷ୍ଟାଫ୍, ତା ସାଙ୍ଗରେ ଯାହା ସମ୍ଭବ ତାହା କରିହେଉଛି। ତେଣୁକରି ଆଉ ଏଟା ବି ମୁଁ ସ୍ୱୀକାର କରୁଛି ଆହୁରି।
ପ୍ଲି ନିଅନ୍ତୁନି ମ୍ୟାଡାମ ଯେ ମ୍ୟାନ୍ ପାୱାର ନାହାନ୍ତି।
ନାଇଁ, ପ୍ଲି ଏଟା ମୁଁ ନଉନି। ମାନେ ସବୁ ଜିନିଷ ସବୁବେଳେ ମୁଁ କହିଲି କେମିତି ସମ୍ଭବ ହବ? ଆପଣ ଭାବନ୍ତୁ ଗୋଟେ ଜାଗାରେ। ତେଣୁକରି ଯୋଉଠି ହାତୀମାନଙ୍କର ମୁଭମେଣ୍ଟ ହେଲା, ସେଠି ଷ୍ଟାଫ୍ ମାନେ ଆସିଲେ। ତାପରେ ବନ ବିଭାଗ କଥା ଆପଣ ଦେଖନ୍ତୁ, ବନ ବିଭାଗର ଖାଲି ତ କାମ ହାତୀ ଗୋଡ଼େଇବା ନୁହଁ, କାରଣ ଏଟା ଗୋଟେ ହାତୀ। ତେଣୁକରି ସେଥିପାଇଁ ଏଲିଫେଣ୍ଟ ଟ୍ରାକର ଅଛନ୍ତି, ତାଙ୍କର ଗୋଟେ ସ୍କ୍ୱାଡ ପର୍ଟିକୁଲାରଲି ତିଆରି ହେଇଛନ୍ତି, ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି।
ଆପଣ ତିଆରି କରିଦେଇଛନ୍ତି, କେମିତି ତଦାରଖ କରୁଛନ୍ତି ସେମାନେ ପ୍ରଶ୍ନ ପଚାରୁନାହାନ୍ତି?
ତଦାରଖ କେଥିପାଇଁ କରୁଛନ୍ତି? କାରଣ
ବିଶ୍ୱଜିତ ମହାନ୍ତି, ଏହା ହୁଏ, ଆପଣ ତ ହାତୀ ଉପରେ ବେଶୀ ଗବେଷଣା କରିଛନ୍ତି।
ନାଇଁ, ଖୁଣ୍ଟୁଣି ରେଞ୍ଜର ପର୍ଟିକୁଲାରଲି ମୁଁ ଜାଣିଛି ଯେ ହାତୀ ଟ୍ରାକର ଯେଉଁମାନେ ଅଛନ୍ତି, ସ୍କ୍ୱାଡ ଅଛନ୍ତି, ସେମାନେ ରୀତିମତ ହାତୀକୁ ଟ୍ରାକ୍ କରନ୍ତି, କାହିଁକିନା ହାତୀ ଯେତେବେଳେ କ୍ରସିଂ କରନ୍ତି NH, ସେତେବେଳେ ସବୁଠୁ ବିପଦ ସମ୍ପନ୍ନ ଅବସ୍ଥାରେ ସେମାନେ କ୍ରସ୍ କରନ୍ତି ଏବଂ ଜଗି ଜଗି ରଖିବାକୁ ପଡ଼େ। ଟ୍ରାଫିକ୍ ଅଟକେଇକି ଦୁଇପଟ ସାଇଡ଼ରୁ ତାଙ୍କୁ ସେମାନେ ପାସିଂ କରାନ୍ତି। ଗାଁ ଗହଳି ବି ଯାଆନ୍ତି। କିନ୍ତୁ ଲୋକ ଯେଉଁ କହୁଛନ୍ତି ଦିନରେ ଆସିବା କଥା, ଆକ୍ଚୁଆଲି ଦିନରେ ତାଙ୍କର ବିଶେଷ ରୋଲ୍ ନାହିଁ, କାରଣ ହାତୀ ତ ଦିନରେ ଜଙ୍ଗଲ ଭିତରେ ଥିବେ। ସେତେବେଳେ ହାତୀ ଜନବସତିକୁ ବାହାରନ୍ତି ପ୍ରାୟ ସଞ୍ଜବେଳେ, ସୂର୍ଯ୍ୟ ଅସ୍ତ ହେଲା ପରେ ବାହାରନ୍ତି। ଦିନରେ ବହୁତ କମ୍, ମାନେ ବହୁତ ରେୟାର, ଏକ୍ସଟ୍ରିମଲି ରେୟାର କେସ୍ ଦିନରେ ସେମାନେ ବାହାରିବେ।
ଦିନ ଦ୍ୱିପହରେ ହାତୀ ବାହାରୁଛନ୍ତି। ମ୍ୟାଡ଼ାମ, ଏଇଟା ଯଦି ଅସ୍ୱୀକାର କରିଦେବେ, ତାହେଲେ ଏଠି ସାରା ଏଠି ଭରା ସଭାରେ ଲୋକଙ୍କୁ ପଚାରନ୍ତୁ, ତାହେଲେ ଦିନରେ ବାହାରୁଛନ୍ତି ନା ହାତୀ ରାତିରେ ବାହାରୁଛନ୍ତି?
ଓକେ, ଠିକ୍ ଅଛି। ହଁ ଭାଇ, ଆପଣ କ'ଣ କହିବାକୁ ଚାହୁଁଥିଲେ କୁହନ୍ତୁ ଜଲ୍ଦି, ତାପରେ ମୁଁ ଉତ୍ତର ନେବି।
ମ୍ୟାଡ଼ାମ୍, କହିପାରିବେ କି ଯେଉଁ ଚାଷ ହେଉଛି, ହାତୀ ଖାଉଛି ବୋଲି କ୍ଷତିପୂରଣ ମିଳୁଛି, କିନ୍ତୁ ହାତୀକି ଡରିକି ଯେଉଁ ଚାଷ ହେଉନି, ପଡ଼ିଆ ପଡ଼ିଛି ଜମି, ତା ବାବଦକୁ କିଛି କ୍ଷତିପୂରଣ ମିଳୁଛି ଲୋକଙ୍କୁ?
ଆପଣ ପାଇକରାପୁରଠୁ ଦେଖି ଆସନ୍ତୁ, ମହାକାଳ ବସ୍ତ ଯାଏ, ଆଡ଼େ ମେଘା ଯାଏ, ଶହ ଶହ ଏକର ଜମି ପଡ଼ିଆ, ଲୋକ ଚାଷ କରୁନାହାନ୍ତି ହାତୀ ଭୟରେ। ତେଣୁ ଚାଷୀ ମ୍ରିୟମାଣ। ବର୍ତ୍ତମାନ ସୁଦ୍ଧା ଚାଷ ବିଲକୁଲ ଛାଡ଼ିଦେଲେ, କାହିଁକିନା ଚାଷ କରେଇ ଦେଉନାହାନ୍ତି ହାତୀ। ଏବଂ ଏଇ ଯେଉଁ ବାରହା କଥା କହୁଥିଲେ, ବାରହା ଚାଷ ଯେତିକି ବି ହେଉଛି ତା ରକ୍ଷା ହେଇପାରୁନି। ତେଣୁ ହାତୀ ମଣିଷର ଲଢ଼େଇ ସର୍ବାଧିକ ଏଇ ଜାଗାରେ ହେଉଛି ଏବଂ ଏଇ ଗାଁରେ ବର୍ତ୍ତମାନ ଆଉ ଟିକେ ପରେ ହାତୀ ପଶି ଆସିବେ। କିନ୍ତୁ ଏଠି ଆମର ସେତିକି ଭାଗ୍ୟ ଭଲ ଯେ ଏ ଗାଁରେ ଆଜି ଯାଏ କୌଣସି ହାତୀ ମରିନାହାନ୍ତି କି ଏ ଲୋକ ମାରିନାହାନ୍ତି।
ମାନେ ଆମେ ଭାଗ୍ୟବାନ ଯେ ଆମେ ଜନମଞ୍ଚ କରିପାରୁଛୁ।
କରିପାରୁଛୁ।
ଓକେ, 5 ବର୍ଷରେ ଏଠି 51 ହାତୀଙ୍କ ମୃତ୍ୟୁ ହେଲାଣି। ସ୍ଥିତି ତ ଆହୁରି ଏଠି ଉଦ୍ବେଗଜନକ, ଯାହା ଷ୍ଟାଟିଷ୍ଟିକ୍ସ ମୋ ପାଖରେ, ଆପଣଙ୍କ ପାଖରେ ବେଶୀ ଷ୍ଟାଟିଷ୍ଟିକ୍ସ ଭଲ ଥିବ।
ଦେଖନ୍ତୁ, ଏଇ ମାନେ ମୁଁ ଜଷ୍ଟ ରିସେଣ୍ଟ ଷ୍ଟାଟିଷ୍ଟିକ୍ସ ଦଉଛି। ଏପ୍ରିଲ 2018ରୁ ଏପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ 59ଟି ହାତୀ ମରିଛନ୍ତି, 60ଟି ଲୋକ ମରିଛନ୍ତି। ଏଇଭଳିଆ ହାତୀ ମଣିଷ ଲଢ଼େଇ ଚାଲିଛି। ହାତୀ ଲୋକ ମରିବା ସଂଖ୍ୟା ପାଖାପାଖି ହେଇଗଲାଣି। ଆଗରୁ ସେଟା ନଥିଲା। ଆଗରୁ ହାତୀ ଅଧିକା ମରୁଥିଲେ, ଲୋକ କମ ମରୁଥିଲେ। ଗତ ବର୍ଷ 2017-18 ମସିହାରେ 12 ମାସରେ ଟୋଟାଲ ଲୋକ ମରିଛନ୍ତି 84 ଲୋକ।
ଏଠି ହାତୀ ଶିକାର ବି ହେଇଯାଉଛି।
ହାତୀ ଶିକାର ବି ହେଉଛି। ଶୁଣନ୍ତୁ, ଏଠି ଗୋଟେ ଇଲେକ୍ଟ୍ରୋକ୍ୟୁସନ ହେଉଛି, ଆପଣଙ୍କର ସାଗିଂ ଲାଇନ୍, ତାପରେ ଯେଉଁ ବାଡ଼ ଲୋକ ଲଗାଉଛନ୍ତି, ବାଡ଼ ଦେଇକି ତାର ଚାର୍ଜ କରୁଛନ୍ତି। ଏଠି ହେଇନି, ସେଟା ହେଇଥିଲା ଚୌଦ୍ୱାର ପାଖରେ। ସେ ଗାଁଟା ଗୋଟେ ଅଛି ସେ ତଳକୁ, ଛତିଶା ପାଟ ପାଖରେ ଯେଉଁ ଗାଁଟା, ସେଠି ହେଇଥିଲା ଦିଟା ହାତୀ। ହଁ, ସେଠି ଦିଟା ହାତୀ ପୁଷ୍ପଙ୍ଗୀ ପାଖରେ ଦିଟା ହାତୀ ମରିଥିଲେ 2 ବର୍ଷ ତଳେ, 2 ବର୍ଷ ତଳେ। ଏଇ ଯୋଉ ଜଙ୍ଗଲ ଅଛି, ଏ ଯୋଉ ଶାଗୁଆନ ଜଙ୍ଗଲ, ଶାଗୁଆନ ଗଛ ସାଙ୍ଗରେ ହାତୀର କୌଣସି ସମ୍ପର୍କ ନାହିଁ।
ଖାଇବା ଭଲ ମିଳିଯାଉଛି, ତେଣୁ ମ୍ୟାନେଜ କରିହବ।
ହଁ, ତେଣୁ ହାତୀ ନାଇଁ, ହାତୀ ମାନଙ୍କର ହାବିଟ ଚେଞ୍ଜ ହେଇଯାଇଛି।
ଚିନ୍ତା କରୁଥିବେ।
ଆମକୁ ବୁଝିବା ଦରକାର ହାତୀ ମାନଙ୍କର ଆକ୍ଚୁଆଲି ହାବିଟ ଚେଞ୍ଜ। ମୁଁ ତା ମୂଳରୁ କହି ଆସିଥିଲି, ସିଏ ଗୋଟେ ଚତୁର ଜୀବ, ସେ ସାଙ୍ଗେ ସାଙ୍ଗେ ଶିଖି ନବ ନୂଆ ନୂଆ ଜିନିଷ।
ଲେଙ୍କା ମ୍ୟାଡାମ, ବନ ବିଭାଗ ବର୍ତ୍ତମାନ ହାବିଟ ଚେଞ୍ଜ କରିବା ଦରକାର, ମଝିରେ ମଝିରେ ଆସି ସ୍ଥିତି ଅନୁଧ୍ୟାନ କରିବା ଦରକାର, ଆପଣଙ୍କ ଅଧିକାରୀମାନଙ୍କୁ ଟିକେ ତାଗିଦ କରିବା ଦରକାର। ଏଇ ବ୍ରାହ୍ମଣ ବସ୍ତ ଏଭଳି ଏକ ଅଞ୍ଚଳ ଯୋଉଠି ହାତୀ ଉତ୍ପାତ କରୁଛି, କମ୍ ସେ କମ୍ ସେ ଇନିସିଏଟିଭ ଆରମ୍ଭ ହେବ କି ଆଜିଠୁ?
ଦେଖନ୍ତୁ, ଖାଲି ଏ ଗାଁ ନୁହଁ, ସବୁଠାରେ ହାତୀମାନଙ୍କର ଉତ୍ପାତ ଅଛି।
ଏଇଠୁ ଆରମ୍ଭ ହେଇଯାଉ ନା, ଅଭିଯାନ ଏଇଠୁ ଆରମ୍ଭ
ହବ। କେବଳ କରିବିନି, କାରଣ ମୋ ଡିଭିଜନ ପାଇଁ ମୁଁ ଭାବିବି, କେବଳ ପର୍ଟିକୁଲାର ମୁଁ କହିବିନି, ସବୁ ପାଇଁକା ମୁଁ ତାକୁ ନଉଛି। ମୁଁ ଯେତେବେଳେ ଜଏନ୍
ଆପଣ କମିଟ୍ କରନ୍ତୁ, ଆପଣ କମିଟ୍ କରନ୍ତୁ।
ଯୋଉ କଥା ଗୁଡ଼ା କହୁଛନ୍ତି ଏଗୁଡ଼ାକ ଆପଣଙ୍କଠୁ କି ଏମାନଙ୍କଠୁ, ସେଇଟା ହେଡେକର କାରଣ ମୋର ବେଶୀ। ମୁଁ ରାତିରେ ଏବେ ଶୋଉନି ହାତୀଙ୍କ ଲାଗି, କେତେବେଳେ ହାତୀଙ୍କର କ୍ଷତି ହବ ତ କେତେବେଳେ ଏମାନଙ୍କର କ୍ଷତି ହବ, ସେଇଟା ମୁଁ ଜାଣିଛି। ମୁଁ କେତେ ବର୍ଡନ ନଉଛି, ତା ପାଇଁ ମୁଁ ଚେଷ୍ଟା କରୁଛି କେମିତି କ'ଣ ହବ। ମୁଁ ଏଇଟା କହିବିନି ଯେ ମୁଁ ହାତୀ ବନ୍ଦ କରିଦେବି ମରିବାଟା କି ଲୋକମାନଙ୍କର କ୍ଷତି ବନ୍ଦ କରିଦେବି, ଏଟା କେବେ ସମ୍ଭବ ନୁହଁ, ଏଟା ହବ ନାହିଁ। କିନ୍ତୁ ଏଟାକୁ କେମିତି ମିନିମମ୍ ପୁରା କରିହବ ସେ ଦିଗରେ ମୁଁ ନିଶ୍ଚୟ ଚେଷ୍ଟା।
ଲୋକେ ବିଶ୍ୱାସ, ଆପଣ ବନ ବିଭାଗ ବିଶ୍ୱାସ ଭାଜନ ହବ, ଆସ୍ଥା ଭାଜନ ହବ ଲୋକଙ୍କର, ଏଇ ଇନିସିଏଟିଭ ଜନମଞ୍ଚ କାର୍ଯ୍ୟକ୍ରମ ପରଠାରୁ ଆପଣ ନେବେ କି? ଖାସ କରି ଏଇ ଅଞ୍ଚଳ ଉପରେ ଅଧିକ ଟିକେ ଫୋକସ୍ ଦେବେ କି? କାରଣ ଲୋକେ ଏଠି ଫେଡ୍ ଅପ୍।
ନାଇଁ, ମୁଁ ସବୁ ଅଞ୍ଚଳ ଉପରେ ଦେବି, କୋଉ ପର୍ଟିକୁଲାର ଏରିଆ ନାହିଁ, ସମସ୍ତଙ୍କ ପାଇଁ ମୋ ପାଇଁ ସମାନ। ପୁରା ଏରିଆ ମୋର, ସବୁଠି ମୋର ଏ ପ୍ରୋବ୍ଲେମ୍ ଅଛି, ଏଠି ନାହିଁ। ମୁଁ ଯୋଉ ଗାଁକୁ ଯିବି, ଯୋଉଠି ଯିବି, ସବୁ ଲୋକମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କ'ଣ ପ୍ରୋବ୍ଲେମ୍ ଅଛି ସେମାନଙ୍କର, ମୋ ଲେଭେଲରେ ମୁଁ ଯାହା ସମାଧାନ କରିପାରିବି ନିଶ୍ଚୟ କରିବି।
Okay, thank you very much. ହଁ, କୁହନ୍ତୁ ଆଜ୍ଞା ରାଜାରାମ ଭାଇ।
ଆପଣମାନେ ଯଦି ଆପଣଙ୍କ ଅଞ୍ଚଳରେ ଶହ ଶହ ଏକର ପଡ଼ିଆ ପଡ଼ିଛି, ହାତୀ ଭୟରେ କରିପାରୁନାହାନ୍ତି, ଆପଣମାନେ ଏକାଠି ହେଇ ଜନ ପ୍ରତିବାଦ ସଭା କେବେ କରିଛନ୍ତି? ଆପଣମାନେ ସମସ୍ତେ ଯଦି ଗୋଟିଏ ସମସ୍ୟା ସମସ୍ତେ ଫେସ୍ କରୁଛନ୍ତି, ସମସ୍ତେ ସେଥିରେ ହଇରାଣ ହେଉଛନ୍ତି, ଆପଣମାନେ ସମସ୍ତେ ଯଦି ଏକାଠି ହେଇକିରି ଯାଇକିରି ସରକାରଙ୍କ ପାଖରେ ପ୍ରତିବାଦ କରିବେ, ସେ DFO office ଆଗରେ ହେଉ ବା ରାଜ୍ୟ ସରକାର ଭୁବନେଶ୍ୱରରେ ହେଉ, ଆପଣ କ'ଣ ଭାବୁଛନ୍ତି ତାର କିଛି ପ୍ରଭାବ ପଡ଼ିବ?
କିନ୍ତୁ ଆପଣଙ୍କ
କିନ୍ତୁ ଆମେ ସେ ସବୁ କଥା କେବେ ଦେଖୁନା। ମୁଁ ଆଉ ଗୋଟେ ଛୋଟିଆ ଉଦାହରଣ ଦେବି। ରେଙ୍ଗାଲି କେନାଲ ଯେତେବେଳେ ଆସିଲା, ଏଇଠି ଆମେ ଦେଖିଲେ, କିଛି ସମୟ ଆଗରୁ ଆଲୋଚନା କରୁଥିଲୁ, ଗୋଟେ ଗାଁ ଭିତର ଦେଇକିରି ଯାଉଛି ସେ କେନାଲ ଏବଂ ସେ ଜଙ୍ଗଲକୁ ଦୁଇ ଭାଗ କରିଦେଉଛି ସେ କେନାଲ ଯିବା ଦ୍ୱାରା। ଆପଣ କୁହନ୍ତୁ, ଗୋଟେ କେନାଲ ଯଦି ଜଙ୍ଗଲ ଭିତର ଦେଇକିରି ଯେତେବେଳେ ଯାଉଛି, ହାତୀ କୁଆଡ଼େ ଯିବ? ହାତୀ ତ ଆଉ କେନାଲକୁ ଡେଇଁବନି। ହାତୀ ପାଇଁ ସେଠି ମଧ୍ୟ କରିଡର କରାଯାଇନି ଏପର୍ଯ୍ୟନ୍ତ। ମୋର କହିବା କଥା, ହାତୀ ସେ ଗାଁକୁ କାଲି ସକାଳେ ନିଶ୍ଚୟ ପହଞ୍ଚିବ, ସେ ଗାଁ ଲୋକ ସେଥିରେ ହଇରାଣ ହେବେ, ହାତୀ ସେଠିକାର ଧାନ ଫସଲ ନଷ୍ଟ କରିବ।
ଏପର୍ଯ୍ୟନ୍ତ ସେ ଗାଁ ଲୋକ କାହିଁକି ପ୍ରତିବାଦ କରୁନାହାନ୍ତି? ମୋର କହିବା କଥା, ତାଙ୍କ ପାଇଁ ତ ବାହାର ଲୋକ ଆସିକି ପ୍ରତିବାଦ କରିବେନି। ଆପଣଙ୍କ ସମସ୍ୟା ନା, ଆପଣଙ୍କ ସମସ୍ୟା ଯେତେବେଳେ ସମସ୍ତେ ଆପଣ ଫିଲ୍ କରୁଛନ୍ତି, ଫେସ୍ କରୁଛନ୍ତି, ଆପଣ ଏକାଠି ହେଇକିରି ଆପଣ ଯାଇ ପ୍ରତିବାଦ କରିବେ।
ତା ପାଇଁ ଆମେ ସାର୍ କ'ଣ କରିପାରିବା?
ଇଏ ଜଣେ କହିବା କଥା ନୁହେଁ କି କେବଳ ସରପଞ୍ଚ ଉପରେ ଆପଣ କାହିଁ ନିର୍ଭର କରୁଛନ୍ତି? ଆପଣ ସମସ୍ତେ କ'ଣ ଯାଇପାରିବେନି ଡିଏଫଓ ଅଫିସରେ? ଆମର ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି।
ଯାଇଛୁ ସାର୍।
ନା, ସମସ୍ତେ କେତେବେଳେ ଯାଇଛନ୍ତି ଆପଣ?
ଏ ମାସେ ଭିତରେ ଆପଣ ଯାଇନାହାନ୍ତି?
ଜଣ ଯାଇଥିବେ।
ଏ ମାସେ ଭିତରେ ମ୍ୟାଡମ ଜଣେଇ ଆପଣ ମ୍ୟାଡମକୁ ଜଣେଇଛନ୍ତି କି?
ମ୍ୟାଡାମ ମାସେ
ମ୍ୟାଡମ ତ ସେନ୍ସିଟିଭ, ମ୍ୟାଡମ ତ ଏତେ ସେନ୍ସିଟିଭ, ସେ କହୁଛନ୍ତି ଯେ ମୋ ପାଖରେ ତ ଏପର୍ଯ୍ୟନ୍ତ ଅଭିଯୋଗ ହିଁ ପହଞ୍ଚିନି। ହଁ, ସେ ଜାଣିଛନ୍ତି, କିନ୍ତୁ ଅଭିଯୋଗ ତ ଆପଣ ନେଇକି ଯାଇନାହାନ୍ତି। ଆପଣ ତ ଦାବିପତ୍ର ଦେବା ଦରକାର ନା।
ଯାଇ ବିଫଳ ହେଇଛୁ ନା ଆଉ।
ତାମାନେ ଯିବେ ନାହିଁ ଆପଣ?
ନା,
ଦାବି ଯେତେବେଳେ ଲଗାତାର ନିରନ୍ତର ନ ହୁଏ, ସେତେବେଳେ ସଫଳତା ମିଳେନି, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି।
ଦେଖିଲୁ ଯେତେବେଳେ ଜନସାଧାରଣଙ୍କର ଫଳ ମିଳିଲାନି,
ଆପଣ ହାରିଯିବେ କି? ଆପଣ ହାରିଯିବେ? ଆପଣ ତାମାନେ ହାରିଯିବେ? ତାମାନେ ଆପଣ ହାରିଯିବେ?
ଜୀବନ ଯାଉଛି।
ତାମାନେ ଆପଣ ହାରିଯିବେ?
ହାତୀ ଆଗରୁ ଜୀବନ ଯାଉଛି, କଣ କରିବୁ?
ଆପଣ ହାରିଯିବେ?
ହାରିବୁ।
ଆପଣ ଲଢ଼େଇ କରିପାରିବେନି?
ଲଢ଼େଇ କରିବୁ, କିନ୍ତୁ କେମିତି କରିବୁ?
ଅର୍ଥାତ୍
ଯେହେତୁ ଆମକୁ ସପୋର୍ଟ କରୁନାହାନ୍ତି, ଲଢ଼େଇ କେମିତି କରିବୁ?
ହାତୀ କଣ ଆପଣଙ୍କଠୁ ଚାଲାକ?
ଆପଣ ଭୁଲ କରୁଛନ୍ତି। ଆପଣ ଯଦି ଥରେ ପ୍ରତିବାଦ କଲା ପରେ ଯଦି ସମସ୍ୟାର ସମାଧାନ ହେଇଯାଉଥାନ୍ତା, ତାହେଲେ ମହାତ୍ମା ଗାନ୍ଧୀକୁ ଇଂରେଜ ଶାସନକୁ ଏଠି ହଟେଇବା ପାଇଁ ଏତେ ଥର ଜେଲ ଯିବାକୁ ପଡ଼ିନଥାନ୍ତା।
ଆମର ଏଇ ଯେଉଁ କଖଡ଼ି କପୁର ସିଂ ରୋଡ଼ଟାକୁ NH ଭଳିଆ ଆକୁ ବି ଟିକେ ଗୁରୁତ୍ୱ ଦିଆଯାଉ, ଏଠି ପେଟ୍ରୋଲିଂ କରାଯାଉ, ବୁସ୍ କଟିଂ କରିଦିଆଯାଇକି ଆମର ଫେନ୍ସିଂଟା ଯେଉଁ ଥିଲା ବର୍ତ୍ତମାନ କରିଦିଆଯାଉ ଏବଂ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମ ଚାଷଟା ମିନିମମ୍ ରହିଯିବ।
ଆଜି ଆମେ ଜନମଞ୍ଚ ନ କରିଥିଲେ ଆପଣ ଏତେ ଦାବି ଉପସ୍ଥାପନ
ନାଇଁ ଆଜ୍ଞା, ଆମେ ଡିଏଫଓଙ୍କ ପାଖକୁ ଯାଇଥିଲୁ ଚାଷ ପାଇଁ, ଫେନ୍ସିଂ ପାଇଁ।
ଏ ଡିଏଫଓଙ୍କ ପାଖକୁ ଯାଆନ୍ତୁ ନା।
ନା, ଏ ଡିଏଫଓ ଆସିନଥିଲେ ସେତେବେଳେ, ଆମେ ତ ନୂଆ ଆସିଲେ। ମୁଁ ପରଦିନ ଡିଏଫଓ ସହିତ ରାତିରେ ଇଣ୍ଟରାକ୍ସନ୍ ହେଇଛି ଫୋନରେ।
ଲେଙ୍କା, ଏତେ ଅଭିଯୋଗ ପରେ ଆପଣଙ୍କର ବି ମନେ ନଥିବ ଯେ କୋଉ କୋଉ ଅଭିଯୋଗ, କମ୍ ସେ କମ୍ ଆପଣ ବାର ବାର ତାକୁ ମନେ ପକାଇବାକୁ ପଡ଼ିବ, କାରଣ ଇଏ ଲୋକଙ୍କ ସମସ୍ୟା। ଆପଣଙ୍କର ଆକ୍ସନ୍ ପ୍ଲାନ୍ ପ୍ରକୃତରେ କ'ଣ ରହିବ ଆଗାମୀ ଦିନରେ?
ଲୋକମାନଙ୍କୁ ନ ନେଇକି କୌଣସି ବିଭାଗ କେବେ କିଛି ସକ୍ସେସ୍ ହେଇପାରିବନି। ଏଇଟା ପୁରା ଆଡମିଟେଡ୍ ଫ୍ୟାକ୍ଟ। ତାପରେ ଯେତେବେଳେ ଜଙ୍ଗଲ ବିଭାଗ କରୁଛି ଲୋକମାନଙ୍କ ସମସ୍ୟା, ତେଣୁ ଲୋକମାନେ ହିଁ ଚାହିଁଲେ ଏସବୁର ସମସ୍ୟା ବହୁତ ହେଇପାରିବ। ପୁରା ନ ହେଇପାରେ, କିନ୍ତୁ ହେବ। ସେଥିପାଇଁ ନିଶ୍ଚୟ ଦରକାର ଲୋକ ଆଉ ବିଭାଗ ଭିତରେ ଗୋଟେ ସମନ୍ୱୟ ରହିବ, କେମିତି ସମସ୍ତେ ବସିକି ତାଙ୍କର ଆଲୋଚନା କରିକି ଆର କ'ଣ କରିପାରିବା, କ'ଣ ନ କରିବା ସେଟା ଦେଖିବା। ଆପଣ ଦେଖନ୍ତୁ, ଯୋଉଠି ବି ସକ୍ସେସ୍ ହେଇଛି, ଆପଣଙ୍କର କହୁଛନ୍ତି ହାତୀ ପ୍ରୋବ୍ଲେମ୍ ଯୋଉଠି କମ୍ ଅଛି ବା ସୋଲାର ଫେନ୍ସିଂ ବହୁତ ଜାଗାରେ ହେଇଥିଲା, କିନ୍ତୁ ସକ୍ସେସ୍ ସେଇଠି ହେଲା, ବା ଯୋଉଠି ଜଙ୍ଗଲ ଅଛି ସକ୍ସେସ୍ ସେଇଠି ହେଇଛି ଯୋଉଠି ଲୋକମାନେ ଜଗିଛନ୍ତି। ଏଇଟା ପୁରା ଆପଣ ଦେଖନ୍ତୁ, ସେଠି ଯାଇକି ଦେଖିପାରିବେ ଯୋଉଠି ଲୋକମାନେ active ରହିଛନ୍ତି।
ସ୍ଥାନୀୟ ଲୋକଙ୍କ ସହଯୋଗ ଦରକାର।
ନିହାତି, ଏଇଟା ନିହାତି ଦରକାର। ଷ୍ଟାଫ୍ କେତେ ଜଣ, 50, 100 କରନ୍ତୁ, ଯାହା ବି କରନ୍ତୁ, କେତେ କରିବେ ଆପଣ? ସେମାନେ କ'ଣ ସବୁ ଜାଗା ଜଗି ପାରିବେ କି? ତେଣୁ ଲୋକମାନେ ଯଦି ସେତେବେଳେ ସହଯୋଗ କରିବେ, ସେତେବେଳେ ନିଶ୍ଚୟ ସବୁର ସମାଧାନ ବାହାରିବ।
ଆପଣମାନଙ୍କଠାରୁ ଆମେ ଆଶା କରିପାରିବୁ କି ଯେ ସ୍ଥାନୀୟ ଲୋକଙ୍କର ସହଯୋଗ ୟା ପରେ କମ୍ ସେ କମ୍ ବନ ବିଭାଗକୁ ମିଳିବ? ଆପଣ ହାତ ଟେକି କୁହନ୍ତୁ, ହଁ ମିଳିବ ବୋଲି।
ହଁ, ମିଳିବ।
ଓକେ, ହଁ।
ସାର୍, ଆମ କୋଶ୍ଚିନ୍ର ଉତ୍ତର ଆମେ ପାଇଲୁନୁ। ଆମର ଯୋଉ ସୋଲାର ଫେନ୍ସିଂ ଆଉ ଡ୍ରେନେଜ ସିଷ୍ଟମଟା କରିବା ପାଇଁ, ହାତୀ କ୍ରସ୍ ନ କରିବା ପାଇଁ ଜଙ୍ଗଲ ସାଇଡ୍ରେ ଆଉ ରୋଡ ସାଇଡ୍ ବୁସ୍
ସାର୍, ଆପଣ ଟିକେ ତରବର ହେଇଯାଉଛନ୍ତି, ରାତାରାତି ଆପଣ ସମସ୍ୟାର ସମାଧାନ ଖୋଜୁଛନ୍ତି।
ନାଇଁ ସାର୍, ସେଇଟା ତ ଆମେ 3 ବର୍ଷ ହେଲା ଡିମାଣ୍ଡ କରୁଛୁ।
ଓକେ ମ୍ୟାଡାମ, ଏ ବାବଦରେ ଆପଣ ଚିନ୍ତା କରିବେ କି?
ନିଶ୍ଚୟ ଏସବୁ ଚିନ୍ତା ଆମେ କରିବା। ମୁଁ କହିଲି ନା, ଆମେ ବସିଲେ ସବୁର
କେବେ ବସିବେ ଆପଣ? ଆପଣ ଏଇ ଜନମଞ୍ଚ ମାଧ୍ୟମରେ ପ୍ରତିଶ୍ରୁତି ଦିଅନ୍ତୁ ତ, କେବେ ବସିବେ ଆପଣ?
ଯେତେବେଳେ ସେମାନେ ଆସିପାରିବେ, ଯେତେବେଳେ ଚାହିଁବେ ସେତେବେଳେ ସମସ୍ତଙ୍କୁ ମୁଁ welcome କରୁଛି। ଯେତେବେଳେ ଆସିବେ, ତାଙ୍କ ସମାଧାନ ପାଇଁକା ମୁଁ ନିଶ୍ଚୟ ଚେଷ୍ଟା କରିବି। ଆଉ ଲୋକମାନେ ଯଦି ଚାହିଁବେ, ଯୋଉ ସୋଲାର ଫେନ୍ସିଂ କହିଲେ, ସେ ଗାଁରେ ଲୋକମାନେ ଚାହିଁଲେ ବି ସେଇଟାକୁ ପ୍ରୋଟେକ୍ସନ ଦେଇପାରିବେ। ତାଙ୍କରି ପାଇଁ ହେଇଛି ସେ ସୋଲାର ଫେନ୍ସିଂ। ସେଟା ବି ବନ ବିଭାଗର ଦାୟିତ୍ୱ ମୁଁ କହୁନି ନାହିଁ, ଅଛି ନିଶ୍ଚୟ, କିନ୍ତୁ ତାଙ୍କ ପାଖରେ ଯଦି ନ ହେଇପାରୁଛି, ସମୟ ନ ହେଇପାରୁଛି, ଲୋକମାନଙ୍କର ବି ସେଇଠି ଦାୟିତ୍ୱ ରହିଛି।
ସରପଞ୍ଚ ବାବୁ, ଆପଣ ଏବେ କମ୍ ସେ କମ୍ ଚେଷ୍ଟା କରିବେ, ଲୋକଙ୍କ ଦାବିକୁ ନେଇକି ଆପଣ ମ୍ୟାଡାମଙ୍କ ଆଗରେ ଉପସ୍ଥାପିତ କରିବେ, ଗାଁ ଲୋକଙ୍କୁ ଏକାଠି କରିବେ, ବୈଠକ କରିବେ, ସଚେତନତା ସୃଷ୍ଟି କରିବେ। ଇଏ ହେଉଛି ଆପଣଙ୍କ ଦାୟିତ୍ୱ। ଆପଣ କେବେଠୁ କରିବେ?
ନାଇଁ, ଆମର ତ ଦାବି ଆଗରୁ ଆମେ କରିଛୁ ବାରମ୍ବାର।
ଛାଡ଼ି ଦିଅନ୍ତୁ, ପୁରୁଣା ଦାବି ଛାଡ଼ି ଦିଅନ୍ତୁ, ନୂଆ ମ୍ୟାଡାମ, ନୂଆ ଦାବି।
ଦାବି ଆମେ କରିଛୁ ବାରମ୍ବାର, ଏବେ ବି ମଧ୍ୟ ସେ ସଚେତନତା ସୃଷ୍ଟି କରିବୁ, ଏଥିରେ ଆମର କିଛି ଅବହେଳା।
ମଉସା, ଆପଣ ବର୍ତ୍ତମାନ ଏଇ ଆଲୋଚନାରୁ ଟିକେ ଆଶ୍ୱସ୍ତି ଅନୁଭବ କରୁଥିବେ, ଏବେ ଚାଷ କରିବେ ମ୍ୟାଡାମଙ୍କ ପ୍ରତିଶ୍ରୁତି ପରେ?
ଆଜ୍ଞା, ଏଇଟା ସତ ଯେ ଆମର ଏ ଅଞ୍ଚଳରେ, ମାନେ କେବଳ ଆମରି ଗାଁ ନୁହେଁ, ମାନେ ଏଇ ପଞ୍ଚାୟତ, ଆମର ମଞ୍ଚର ପଞ୍ଚାୟତ, ଏ ପଞ୍ଚାୟତରେ ପ୍ରାୟ ହଜାର ହଜାର ଏକର ଜମି ପଡ଼ିଆ ପଡ଼ିଛି କେବଳ ହାତୀଙ୍କ ଯୋଗୁଁ। ମ୍ୟାଡ଼ାମକୁ ଆମର ଅନୁରୋଧ, ଆପଣ ଯେଉଁ ଷ୍ଟାଫ୍ ରଖିଛନ୍ତି ତାକୁ ଟିକେ ବଢ଼ାନ୍ତୁ, ଆଉ ତାପରେ ହାତୀ ଯେତେବେଳେ କେଉଁ ଅଞ୍ଚଳରେ ସେ ରହୁଛି ତାର ଅବସ୍ଥିତି ଯେମିତି ଗ୍ରାମମାନଙ୍କରେ ଜଣେଇ ଦିଅନ୍ତୁ, ଯେ ଯାହାଫଳରେ କି ଲୋକ ଜାଣିବେ, ସେ ସତର୍କ ହେଇଯିବେ।
ମ୍ୟାଡାମ, ଏ କମ୍ ସେ କମ୍ ଇନିସିଏଟିଭ ଆପଣ କରିଦେଇ ପାରିବେ, ନେଇପାରିବେ?
ଏଇଟା ଅଛି, ଯୋଉଠିକି ହାତୀ ଯିବେ ସେଟା ସେମାନଙ୍କୁ ଜଣା ହବାଟା ଦରକାର। ଯଦି ନ ହଉଛି ଆପଣ କହୁଛନ୍ତି, ତାର ଅନୁଧ୍ୟାନ କରିବେ, ଆଉ ଏଇଟା ଆପଣ ମୁଁ ପ୍ରତିଶ୍ରୁତି ଦଉଛି, ଏଇଟା ଠିକରେ ଚାଲିବ।
ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ୟାର ସ୍ଥାୟୀ ପ୍ରତିକାର ପ୍ରକୃତରେ କ'ଣ, ଟିକେ ଶୁଣନ୍ତୁ ଆଜ୍ଞା।
ଦେଖନ୍ତୁ, ଏଇ ଯେଉଁ ସୋଲାର ଫେନ୍ସ କଥା ପଡ଼ିଛି, ଓଡ଼ିଶାରେ 90% ସୋଲାର ଫେନ୍ସ ଅକାମୀ, କାମ କରୁନି, ଏବଂ ଯେଉଁ 10% କାମ କରୁଛି, ଯୋଡ଼ିଏ ଜାଗାରେ କାମ କରୁଛି ଓଡ଼ିଶାରେ, ଅନୁଗୁଳ ଜିଲ୍ଲାରେ, ଗୋଟେ ହେଲା ବିରୁ ଆଉ ଗୋଟେ ହେଲା ହିଡ଼ିସିଂ, ଦୁଇଟା ଗାଁ ନାଁ ମୁଁ କହିଦେଉଛି।
କେବଳ କାମ କରୁଛି କାହିଁକିନା ଲୋକ ତାକୁ ମ୍ୟାନେଜ କରୁଛନ୍ତି। ଏବଂ ଖୁଣ୍ଟି ନମ୍ବରିଂ କରାହେଇଛି, ପ୍ରତ୍ୟେକ ଘର ଖୁଣ୍ଟି ନମ୍ବର 10ରୁ କିଏ ଖୁଣ୍ଟି ନମ୍ବର 15, ଖୁଣ୍ଟି ନମ୍ବର 16ରୁ ଖୁଣ୍ଟି ନମ୍ବର 20, ଏମିତି ଫ୍ୟାମିଲି ୱାଇଜ ବଣ୍ଟା ହେଇଛି। ତା ଭିତରେ ତାର ଡାଳ ପଡ଼ିଲା, ଛିଣ୍ଡିଲା, କ'ଣ କଲା, ତେଣୁ ସେଟା ପୁରା 100% କାମ କରୁଛି।
ସେ ଦାୟିତ୍ୱ ତାଙ୍କର।
2 ବର୍ଷ ହେଲା କାମ କରୁଛି, କିଛି ପ୍ରୋବ୍ଲେମ ନାହିଁ ଏବଂ ସେ ଗାଁଟା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ତେଣୁ ସେଇ ମନୋଭାବ ଆସିବା ଦରକାର ବ୍ରାହ୍ମଣ ବସ୍ତା ଗାଁ ଲୋକଙ୍କର ଏବଂ ଆଖପାଖ ଗାଁ ଲୋକଙ୍କର। ତାପରେ ଦ୍ୱିତୀୟ ଜିନିଷ ହେଉଛି, ଲୋକ ବୁଝିବା ଦରକାର ଯେ ସୋଲାର ଫେନ୍ସ ଏମିତି ଭାବରେ କରିବାକୁ ପଡ଼ିବ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ହାତୀମାନଙ୍କୁ ଯିବା ଆସିବା ଅଟକେଇବା କଥା ନୁହଁ। ତାହେଲେ ସେ ଆହୁରି ଉପଦ୍ରବ କରିବେ ଏବଂ ଆହୁରି ଉତ୍କ୍ଷିପ୍ତ ଖୋଲା ଛାଡ଼ିଦେବା, ତାଙ୍କୁ ନିର୍ଦ୍ଦିଷ୍ଟ ବାଟ ଦେବାକୁ ପଡ଼ିବ କୋଉ ପଟେ ସେ ଯିବେ।
ହାତୀଙ୍କୁ ଖୋଲା ଛାଡ଼ିଦେବା ଦରକାର। ଆଚ୍ଛା, ତାଙ୍କ ପାଥ୍
ସେଇ ହଁ, ସେ ପାଥଟାକୁ ପ୍ରାୟ କ'ଣ ଦେଖାଯାଉଛି, ଆମେ ଦେଖୁଛୁ ସୋଲାର ଫେନ୍ସ ଯୋଉ କରନ୍ତି ଜଙ୍ଗଲର ଚାରିପଟେ ବୁଲେଇ ଦଉଛନ୍ତି। ତେଣୁ ହାତୀ ସେ ଭିତରେ ତ ବାହାରି ପାରିବନି। ତ ଯେମିତି ହେଲେ ସେ ଠେଲି ଠାଲି, ଆକ୍ଚୁଆଲି ସୋଲାର ଫେନ୍ସ ଦେବା କଥା ଚାରିଆଡ଼େ ଯୋଉଠି ଚାଷ ଜମି ଅଛି, ଚାଷ ଜମି ଚାରିପଟେ ଦବ କି ଜନବସତି ଯୋଉଠି ହାତୀ ବସୁଛନ୍ତି ତା ଚାରିପଟେ ଦେବା ପାଇଁ। କିନ୍ତୁ ତାହା ନ କରିକି ଜଙ୍ଗଲ ଚାରିପଟେ ଯଦି ସୋଲାର ଫେନ୍ସ ଦିଆଯାଏ, ସୋଲାର ଫେନ୍ସ କେବେ ରହିବନି, ହାତୀ ସବୁବେଳେ ତା ଭାଙ୍ଗିବେ। ତୃତୀୟ କଥା ହେଉଛି, ଏଇ ଯୋଉ ସମସ୍ୟାରେ ଉଚ୍ଚ ସ୍ତରରେ କିଛି ଚିନ୍ତା ହେବା ଦରକାର। ମୁଁ ବଡ଼ ଦୁଃଖରେ କହିବାକୁ ପଡୁଛି, ପ୍ରଫୁଲ୍ଲ ଭାଇ ବି ସେ ବିଷୟ ଜାଣିଛନ୍ତି, ମାନ୍ୟବର ଜଙ୍ଗଲ ମନ୍ତ୍ରୀଙ୍କୁ ଆମେ 5 ଥର ଚେଷ୍ଟା କରୁଛୁ ଦେଖା କରିବା ପାଇଁ ଯେ ସମସ୍ୟା କେମିତି ସମାଧାନ ହେବ, କ'ଣ କ'ଣ ଆମର କିଛି କିଛି ସୁଝାଉ ଥିଲା ଯେ କେମିତି କେମିତି କଲେ କ'ଣ ହେବ। ଯେମିତି କହିଲେ ଯୋଉ ଆମେ ଜାଣିପାରୁନୁ, ମଉସା ଯୋଉ କହିଲେ ଜାଣିପାରୁନୁ ହାତୀ କେତେବେଳେ ଆସୁଛି, ୱେଷ୍ଟବେଙ୍ଗଲ ସରକାର, କର୍ଣ୍ଣାଟକ ସରକାର ସେମାନେ SMS system କରିସାରିଲେଣି। ଯଦି ଆପଣ ଫୋନ୍ ନମ୍ବର ରେଜିଷ୍ଟର ଥିବ ଫରେଷ୍ଟ ଡିପାର୍ଟମେଣ୍ଟରେ, ଆପଣ ଅଟୋମେଟିକ୍ SMS ଆସିବ ଯେ ହାତୀ ତମ ଗାଁରୁ ଏତିକି ବାଟ ଦୂରରେ ଅଛନ୍ତି। ଯୋଉ ହାତୀ ମାରୁଛି ବରାବର, ଯେମିତି ଟସ୍କର, ଗୋଟେ ଗୋଟେ ଟସ୍କର ଅଲଗା ହେଇଯାଆନ୍ତି, ଦନ୍ତା ହାତୀ ବୁଲି ବୁଲି ମାରନ୍ତି, ତାଙ୍କୁ ଆମ ଡିମାଣ୍ଡ ଥିଲା ରେଡିଓ କଲରିଂ କରିକି ତାଙ୍କର ଗତିବିଧି ଜଣାପଡ଼ିବ, ଗାଁକୁ ଆଲର୍ଟ ଆସିବ।
ମ୍ୟାଡ଼ାମ, ଏଇ ବାବଦରେ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛୁ ଯେ କମ୍ ସେ କମ୍ ଯେଉଁ ମୌଳିକ ଆବଶ୍ୟକତା, ସୁବିଧା ସୁଯୋଗ ଯୋଗାଇ ଦେବା ଦରକାର। ଯେତେବେଳେ ଆମେ ଗାଁ ବାଟେ ଦେଇକି ଯାଉଛୁ, ଏଇ ବାଟେ ମଧ୍ୟ ହାତୀ ଯାଉଛନ୍ତି, ତ ଏଠି ଇଲେକ୍ଟ୍ରିସିଟିର ଅଭାବ ରହୁଛି ବା ଇଲେକ୍ଟ୍ରିକ୍ ବା ବିଦ୍ୟୁତ ସରବରାହ ନାହିଁ, ପୁରା ଏକଦମ ଅଧା ସମୟ ରହୁନାହିଁ ଇଲେକ୍ଟ୍ରିସିଟି। ତ ଏଇ ସବୁ ଅଞ୍ଚଳରେ ଯେଉଁଠି ସେନ୍ସିଟିଭ୍ ଏରିଆ, ଭଲନେରେବଲ୍ ଏରିଆ, ସେସବୁ ଅଞ୍ଚଳରେ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ମଧ୍ୟ 24 ଆୱାର୍ସ ରହିବା କଥା, ସେ ବ୍ୟବସ୍ଥା ବି ନାହିଁ, କମ୍ ସେ କମ୍ ରାତିରେ।
ଦେଖନ୍ତୁ, ଯେତେବେଳେ ଏଲିଫାଣ୍ଟ ମାନଙ୍କର ମୁଭମେଣ୍ଟ ହେଉଛି, ଯୋଉ ଜାଗାରେ ସବୁ ସ୍ୟାଗିଂ ଅଛି ସେଇଟା କଟାଯାଏ, ଲଗାଯାଏ ନା, କଟାଯାଏ। ମୁଭମେଣ୍ଟ ହେଇସାରିଲା ପରେ ସେଟାକୁ ପୁଣି ତାକୁ ଉଠାଯାଏ। ଯଦି ଇଲେକ୍ଟ୍ରିକ୍ ଲାଇନ୍ ଠିକ୍ ଅଛି ତାହେଲେ କିଛି ନାହିଁ ଅସୁବିଧା, କିନ୍ତୁ ଅନ୍ଧାର ଯଦି ହେଉଛି କହୁଛନ୍ତି, କୋଉଠି ଅଭିଯୋଗ ହେଲେ ସେଟା ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇଦେବୁ, ସେଟା ତାକୁ ରେକ୍ଟିଫାଇ କରିବା ପାଇଁ।
ଓକେ, ଆପଣମାନେ ଏଥର ଅଭିଯୋଗ ଯାହା ବି ହେବ ତାହେଲେ ବନ ବିଭାଗକୁ ଜଣାଇବେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣାଇବେ ଏବଂ ଆପଣମାନେ ଚେଷ୍ଟା କରିବେ ଯେ କେମିତି ବିଦ୍ୟୁତ ବିଭାଗ ଏବଂ ବନ ବିଭାଗର କୋଅର୍ଡିନେସନ ରହୁ ବା ସମନ୍ୱୟ ରହୁ। ସେ ଦାୟିତ୍ୱ, ସମନ୍ୱୟ ଆଣିବା ଦାୟିତ୍ୱ ମଧ୍ୟ ଆପଣମାନଙ୍କର ରହିଛି। ହଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ, ବର୍ତ୍ତମାନ ଲୋକଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଯେଉଁ କଥା ବିଶ୍ୱଜିତ ମହାନ୍ତି ମଧ୍ୟ କହୁଥିଲେ, ସରକାରଙ୍କ ଭୂମିକା ଅଛି।
ଭୂମିକା ନିଶ୍ଚୟ। ନାଇଁ, ସରକାର ଖାଲି ନାହିଁ, ଲୋକଙ୍କର ଭୂମିକା ଅଛି। ଲୋକେ ସଚେତନ ହେବେ, ଲୋକେ ନିଶ୍ଚିତ ଭାବେ ଯେଉଁ ଯେଉଁ ବିଭାଗ ଅଫିସରମାନଙ୍କୁ କହିବେ। କିନ୍ତୁ ୟାକୁ ଦରକାର ଗୋଟେ ଇଣ୍ଟିଗ୍ରେଟେଡ୍ ଏଫର୍ଟ, ଆମେ ଯାକୁ କହୁଛୁ ଯେ କେବଳ ବନ ବିଭାଗ ଅଛି, ଇଲେକ୍ଟ୍ରିସିଟି ବିଭାଗ ଅଛି ଏବଂ ଅନେକ ଜିନିଷ ଅଫିସରମାନେ ଚାହିଁଲେ ବି କରିପାରିବେ ନାହିଁ ଯଦି ଉପର ସ୍ତରରୁ ଯଦି ସେଗୁଡ଼ିକ ଯୋଗାଇ ନ ଦିଆଯାଏ। ତୃତୀୟ କଥା ହେଲା ମନ୍ତ୍ରୀସ୍ତରୀୟ, ମନ୍ତ୍ରୀ ମନ୍ତ୍ରାଳୟର ନିଜେ ମନ୍ତ୍ରୀ ଏବଂ ତାଙ୍କ ଅଫିସରମାନେ ପ୍ରତ୍ୟେକ ଅଞ୍ଚଳରେ ସମୀକ୍ଷା କରିବା ଦରକାର। କ'ଣ ସମୀକ୍ଷା କଲେ ଆବଶ୍ୟକତା ଜଣାପଡ଼ିବ ଏବଂ ସେ ଆବଶ୍ୟକତା ଯୁଦ୍ଧକାଳୀନ ଭିତରେ ଯୋଗାଇବାକୁ ପଡ଼ିବ, ତାହେଲେ ଆପଣ ଡିଲ୍ କରିପାରିବେ। ଜଣେ ଅଫିସର ରେକମେଣ୍ଡ କରୁଥିବ, 2 ବର୍ଷ ପର୍ଯ୍ୟନ୍ତ କେହି ଶୁଣିବାକୁ ନଥିବ, ତାହେଲେ ହେବ କେମିତି?
ଆମ ସହିତ କିଛି ମହିଳା ମଧ୍ୟ ଉପସ୍ଥିତ ଅଛନ୍ତି।
ହାତୀ ଥରେ ମୋତେ ମାରି ଦେଇଥାନ୍ତା ରାସ୍ତା ଉପରେ।
କେମିତି?
ସେ ପଦାକୁ ଯାଇଥିଲି, ସେ ମୋତେ ହାତୀ ଗୋଡ଼େଇଲା, ମୁଁ ଘରେ ଆସି ଦୌଡ଼ିକି ପଶିଗଲି, ମୋତେ ମାରି ଦେଇଥାନ୍ତା ହାତୀ। ମୁଁ ଦୌଡ଼ିକି ଆସିକି ବେହୋସ ହେଇକି ପଇଲି। ଆଉ
ଆଚ୍ଛା,
ଟ୍ୟୁସନ୍ ଫେରିଲା ବେଳେ ହାତୀର ଭୟ ରହିଥାଏ। ଆଉ ସବୁବେଳେ ତ ଘର ପାଖରେ ଜଙ୍ଗଲ, ସବୁବେଳେ ହାତୀ, ସବୁବେଳେ 5ଟା 6ଟା ନ ବାଜୁଣୁ ହାତୀ ବାହାରିକି ଆସୁଛନ୍ତି, ଆମେ ଦେଖୁଛୁ ସବୁବେଳେ ଠିଆ ହେଇକି। ଆଉ
ଆଚ୍ଛା ମ୍ୟାଡ଼ାମ୍, ସମସ୍ତଙ୍କର ଅଭିଯୋଗ ଏଇଆ ଯେ କେମିତି ବନ ବିଭାଗ ପଦକ୍ଷେପ ନେବ, ସବୁ ଦୋଷ ବର୍ତ୍ତମାନ ଆପଣଙ୍କ ମୁଣ୍ଡରେ, ତେଣୁ ସେ ଇନିସିଏଟିଭ୍ ଆପଣ କେବେ ନେବେ?
ଦେଖନ୍ତୁ, ମୁଁ ଏତିକି କହିବି, ହାତୀକୁ ତ ବାନ୍ଧିକି ନେଇକି ରଖିପାରିବିନି, ସେମାନେ ୱାଇଲ୍ଡ ଲାଇଫ୍। ଆଉ ସବୁଠୁ ବଡ଼ କଥା ହେଉଛି କାହିଁକି ଏସବୁ ହେଉଛି, ଦେଖନ୍ତୁ ଆପଣ, ମୋର ଆଉ ରେଞ୍ଜ ଅଛି ନରସିଂହପୁର ବଡ଼ମ୍ବା ସେପଟେ ଅଛି, ନରସିଂହପୁର ଇଷ୍ଟ ୱେଷ୍ଟ, ସେଠି ଏ ସମସ୍ୟା ନାହିଁ। ଲୋକମାନେ ବହୁତ ସେମାନେ ମାନେ ତାଙ୍କୁ ଭଲ ପାଆନ୍ତି ହାତୀକୁ। ଏଠି ଯେମିତି ଅଭିଯୋଗ, ସେଠି ମୁଁ ଅଭିଯୋଗ ପାଏନି।
ଏଠି ବି ଭଲ ପାଉଛନ୍ତି, କିନ୍ତୁ ଯେହେତୁ ଫେଡ୍ ଅଫ୍ ହେଇଯାଉଛନ୍ତି।
ବୁଝନ୍ତୁ, ଡିଫରେନ୍ସଟା ହେଉଛି ଏଇ ଯେଉଁ ହାତୀ ଆସିଛନ୍ତି ସେମାନେ ମାଇଗ୍ରେଟ୍ ହେଇକି ଆସିଛନ୍ତି, ସେମାନଙ୍କର ୱାଇଲ୍ଡନେସଟା କମିଯାଇଛି, ଯେଉଁ କହୁଛନ୍ତି ହାବିଟ୍ ଚେଞ୍ଜ ହେଇଛି, ସେମିତି ସେମାନେ ବ୍ୟବହାର ସେଥିପାଇଁ ହେଉଛି। କିନ୍ତୁ ନରସିଂହପୁରରେ ସିଏ ତ ଥରେ ଦେଖୁଛି, ମୁଁ ତ ପ୍ରତିଦିନ ଯେତେବେଳେ ଯାଉଛି ହାତୀ ଦେଖୁଛି, ମୁଁ ଏତିକି ଡିଷ୍ଟାନ୍ସରୁ ଦେଖୁଛି ହାତୀ ମୋ ଗାଡ଼ି ଆଗରେ, କେବେ ସେମାନେ ମୋତେ କ୍ଷତି କରନ୍ତିନି କି କିଛି କରନ୍ତିନି, ବହୁତ ସୁନ୍ଦର ଭାବରେ ଯାଆନ୍ତି। ଆପଣ ବି ଯିବେ ଆମ ଗାଡ଼ିରେ, ସେସବୁ ନଥାଏ। ଯେଉଁ ହାତୀମାନେ ଆସିଛନ୍ତି ସେମାନେ ମାଇଗ୍ରେଟ୍ ହେଇକି ଆସିଛନ୍ତି, ଆଉ ସେମାନେ ବହୁତ ଉତ୍କ୍ଷିପ୍ତ ହେଉଛନ୍ତି, କାହିଁକି ନା ସେମାନଙ୍କ ହାବିଟାଟ୍ ଏକରେ ଡେଷ୍ଟ୍ରୟ ହେଇଛି, ଆଉ ଏଠୁ ବହୁତ ତାଙ୍କୁ ଇରିଟେଟ୍ କରାଯାଉଛି, ଯାହାଫଳରେ ସେମାନେ ଏଇ ପ୍ରକାର ଆଟିଚ୍ୟୁଡ୍ ଦେଖାଉଛନ୍ତି।
ତ ରାଜାରାମ ଶତପଥୀ, ଏଠି ଟିକେ ମ୍ୟାଡ଼ାମଙ୍କ ସହିତ ମୁଁ ଡିଫର କରୁଛି ଏଥିପାଇଁ, କାରଣ ମ୍ୟାଡ଼ାମ ହୁଏତ ଅଧିକ ଗବେଷଣା କରିଥିବେ, ପାଠ ପଢ଼ିଥିବେ, ତେଣୁ ସେ ବାବଦରେ ତାଙ୍କର ଜ୍ଞାନ ଅଧିକ ଥିବ ଯେ ହାତୀଙ୍କର ବ୍ୟବହାର କେମିତି ହେଉଛି, ସେ କେଉଁଠୁ ଆସିଛନ୍ତି, ତେଣୁ ଏଠି କେମିତି ଆଚରଣ ହେଉଛି ସେମାନଙ୍କର। କିନ୍ତୁ ଏ ସାଧାରଣ ଲୋକ ବୁଝନ୍ତିନି ସେସବୁ।
ସ୍ଥାନୀୟ ଲୋକମାନେ ଯେତିକି ବିରୁଦ୍ଧରେ ତାଙ୍କ ପ୍ରତି ଶତ୍ରୁତା କରିବା କଥା ସେ
ଆପଣଙ୍କୁ ଲାଗୁଛି ମଣିଷ ଶତ୍ରୁତା କରୁଛି ହାତୀ ସହିତ ଏଠି?
ସବୁ ଏଇଠିକାର କଥା ମୁଁ ଯୋଉଠି ଅସୁବିଧା ସୃଷ୍ଟି ହେଉଛି, ଆମ ଭିତରେ ସେ ମାନସିକତା ରହୁନି ଯେ ସେମାନେ ଆମର ବନ୍ଧୁ, ସେମାନେ ଆମର ସମ୍ପଦ।
ସମଗ୍ର
ଆମେ ସବୁବେଳେ ଧରି ନେଇଛୁ ସେମାନେ ଆମର ଶତ୍ରୁ, ତାଙ୍କ ସହିତ ଆମେ ଶତ୍ରୁତା କରିବା କଥା। ଆମେ ଯଦି କହିବା ସବୁ ବାଘୁଆ ମାରିଦେବା, ଏଇଟା କ'ଣ ସମ୍ଭବପର କଥା?
ଆପଣଙ୍କ ଉତ୍ତରକୁ ନେଇ ଯୁବବର୍ଗ ସନ୍ତୁଷ୍ଟ ନୁହନ୍ତି।
ସେ ନରସିଂହପୁର ବଡ଼ମ୍ବା କରେ ଲୋକ ହାତୀକି ହାତୀ ପାଖରୁ ଦେଖୁଛନ୍ତି ଆଜ୍ଞା। ବର୍ତ୍ତମାନ ପାଚଲା ଧାନ ଆଉ 15 ଦିନରେ ଲୋକ 5 ବସ୍ତା ଆଉ 10 ବସ୍ତା ଆଉ ବର୍ଷକ ପାଇଁ କୁଟୁମ୍ବ ପୋଷିବା ପାଇଁ ବର୍ତ୍ତମାନ ଧାନ କାଟିବେ। ଆଉ ଅଧଘଣ୍ଟା ଘଣ୍ଟା ପରେ ହାତୀ ମୁଭମେଣ୍ଟ ହେବ ଫସଲକୁ, ଲୋକ ରାସ୍ତା ଉପରେ ରହିକି ହାତୀକି ଭଗେଇବାକୁ ଚେଷ୍ଟା କରିବେ ନା ହାତୀକି ଛାଡ଼ି ଦେଇକି ଘରେ ବସିବେ, ହାତୀ ଧାନ ଖାଇବେ? ମ୍ୟାଡ଼ାମକୁ ମୋ ପ୍ରଶ୍ନ।
କୁହନ୍ତୁ ଆପଣ।
ସାର୍, ଆମେ 10-12 ଦିନ ପରେ ଆମେ ହାତୀ ଜାଗାକୁ ଯାଇଥିଲୁ। ମୋର 4 ଗୁଣ୍ଠ ପିଲା ହାତୀ ଖାଇ ଯାଇଥିଲା। ମୁଁ ସାର୍ ଟିକେ ଆସି ଦେଖନ୍ତୁ ନା। ହଁ, 10-12ଟା ଖୋଜ ପଡ଼ିଛି। ମୁଁ ସାର୍ କ'ଣ ହେବ? ନା ଖୋଜ ଗୋଟା 70 ପଇସା। ମୁଁ ସାର୍ ଯଦି ଖୋଜ ଗୋଟା 70 ପଇସା, ବଡ଼ ଖୋଜ, ଛୋଟ ଖୋଜ କେତେ? ଛୋଟ ଖୋଜ କେତେ? ଯଦି ଛୋଟ ଖୋଜ କେତେ? ଆଚ୍ଛା, ଯଦି ଗୋଟାଏ ହାତୀ ତା ପଛରେ ପଳେଇଲା, 10 ଟଙ୍କା ତା ପଛରେ ପଳେଇଲା, ଖୋଜ ଗଣିବା କେମିତି? ସାର୍ ଦେଖିକି ଦେଲି, ଆସିବ ନା। ଯେଉଁମାନେ ହାତୀ ଖିଆ କରିନାହାନ୍ତି ସେମାନେ ପଇସା ପାଉଛନ୍ତି। ସାର୍ ଆମର ଖାଇଛି କାଲି ବି, ଏବେ ସାର୍ ପରଦିନ ବି ଖାଇଛି ସାର୍, ମୂଳରୁ ଦେଖା ଦର୍ଶନ ନାହିଁ, କିଛି ନାହିଁ।
ଲେଖା ବି ଦଉଛୁ ନଉନାହାନ୍ତି ସାର୍, ଲେଖା ବି ଦଉଛୁ ନଉନାହାନ୍ତି। ଆମେ ଫରେଷ୍ଟର ସମସ୍ତଙ୍କୁ ଯାଚୁଛୁ, ଗାର୍ଡ଼ ଫାଡ଼ ସମସ୍ତଙ୍କୁ, କେହି ନଉନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଧରିକି ବଇଛି। ମୁଁ କହିଲି ସାର୍ ଆସିବେ ଯେଉଁଦିନ ନିଶ୍ଚୟ ସେଇଦିନ ଦେବି। ମୁଁ 9ଟା ଯାକେ ଟାବା ଖୁଣ୍ଟିରେ ଶୋଇ ଶୋଇକି ଉପାୟ କିଛି ପାଇଲିନି, ଏକଲା ରହିଲି। 9ଟା ପରେ ଆସିବା ପରେ ହାତୀ ଆଇଲେ, ମୋ ବିଲ ଦାଣ୍ଡିଟା ଯାକ ସଫା କରିଛନ୍ତି। ଯେତେ ଜଣ ବଇଛନ୍ତି ସମସ୍ତଙ୍କୁ ପଚାର ଯଦି ମୋର ନ ଖାଇଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଦରଖାସ୍ତ କେହି ନେଉନାହାନ୍ତି।
ମ୍ୟାଡ଼ାମ,
କ୍ଷତି ଚିହ୍ନଟ ଆଉନି କିଏ କହୁଛି?
ଆଜ୍ଞା,
କ୍ଷତି ଚିହ୍ନଟ ନିୟମ ଆଇନ ଅନୁସାରେ କିମ୍ବା ଲୋକଙ୍କ ବା ହଉନି। ଆଉ ଗୋଟାଏ କ'ଣ ଗୋଟେ ଫୋର୍ସ ସେଇଠି ଶକ୍ତି କାମ କରୁଛି, ତାହେଲେ କ୍ଷତି ପାଇଥିବା ଲୋକ ପାଉନି, କ୍ଷତି ନ ହେଇଥିବା ଲୋକ ପାଉଛି।
ଆପଣ ଏଇ ଦୁଇ ଜଣଙ୍କୁ ଦୋଷ ଦିଅନ୍ତି ନା ନାଇଁ? ଏ ଫୋର୍ସ କାମ କରୁନି, ଏ ଦୁଇଟି ଫୋର୍ସ କିଛି କାମ କରୁନି।
ଦିଟା କଥା ହଉଛି ସେ ଏଇଟା ଯୋଉଟା ରାମ କହିଲେ, ଏକ ତ ଜନସଚେତନ, ଲୋକେ ଏକାଠି ହେଇକି ତାଙ୍କ ପାଇଁ ଲଢୁନାହାନ୍ତି, ତାଙ୍କୁ କାହିଁ ମିଳିଲାନି ବୋଲି କରିଛନ୍ତି?
ଆପଣମାନଙ୍କୁ କାହିଁକି ରଖିବେ ଆପଣମାନଙ୍କୁ ନାଇଁ, ଶୁଣନ୍ତୁ ତ ପ୍ରଫୁଲ୍ଲ ସାନ୍ତ୍ରା, ଆପଣ ଦୁଇ ଜଣ ଅଛନ୍ତି ନା ଲୋକ ପ୍ରତିନିଧି, ଆପଣ କେବେ ତାଙ୍କ ସମସ୍ୟା ସମାଧାନ କରିଛନ୍ତି?
ମିଳିଲାନି ବୋଲି।
ବୁଝିଛୁ ତାଙ୍କ ଲେଖାଟା।
ବୁଝିଛନ୍ତି ଆପଣ? ଆପଣଙ୍କ ଲେଖା ଯାଇଛି ତାଙ୍କ ପାଖକୁ? ଆପଣ ଲେଖା ଦେଇଥିଲେ ସରପଞ୍ଚ ସମିତି ସଭ୍ୟଙ୍କୁ?
ଏଇଠି ଦେଇ ଦିଅନ୍ତୁ।
ଭବାନୀ
ମ୍ୟାଡ଼ାମ, ଏ ଲେଖା କମ୍ ସେ କମ୍ ଆପଣ ଆଜି ନେବେ ଜନମଞ୍ଚରେ, ଏ ସମସ୍ୟାର ସମାଧାନ ହେବା ଦରକାର।
ଯାହାର ଯାହା ଅଭିଯୋଗ ମତେ କହିଲେ।
ଆପଣ ଏମିତି ଜନମଞ୍ଚ କାର୍ଯ୍ୟକ୍ରମ ଆୟୋଜନ ଆମେ ବାରମ୍ବାର କରିବୁ ଯେତେବେଳେ ଯାଏଁ ମ୍ୟାଡ଼ାମ ଆପଣଙ୍କ ସମସ୍ୟାର ସମାଧାନ ନ କରନ୍ତି। ବିଶ୍ୱଜିତ ମହାନ୍ତି, ସମସ୍ୟାର ସମାଧାନ କୁହନ୍ତୁ, କାର୍ଯ୍ୟକ୍ରମ ସାରିବା।
ଏଇ ଯୋଉ ହାତୀ ଖାଇଲେ ପଇସା ସରକାର ଦଉଛନ୍ତି ବୋଲି ବହୁତ ଜାଗାରେ ଲୋକ ଜାଣିନଥିଲେ କଥା, ଢେଙ୍କାନାଳ ଜିଲ୍ଲା କଥା ମୁଁ କହୁଛି। ତେଣୁ ତା ବିଷୟରେ ବହୁତ ବାରମ୍ବାର ମିଟିଂ କରାଗଲା ଗାଁରେ ଏବଂ ବନ ବିଭାଗକୁ କେମିତି କ୍ଷତିପୂରଣ ଦିଆଯିବ ଏବଂ ନିୟମାବଳୀ ତା ପାଇଁ କରାଗଲା, ଗୋଟେ ଆପ୍ଲିକେସନ ଫର୍ମ ପ୍ରିଣ୍ଟ କରାଗଲା, ଜେରକ୍ସ କରାଗଲା, ସବୁ ଗାଁରେ ବଣ୍ଟା ହେଲା। ଏବଂ ତାପରେ ସମସ୍ୟା ହେଲା ଯେ ଆକ୍ସେପ୍ଟ କଲେନି, ନେଲେନି। ଏମାନେ ଯାଇକି ଲୋକ ଯାଇକି ଫରେଷ୍ଟର ବାବୁକୁ ଦେବେ କିମ୍ବା ଫରେଷ୍ଟ ଗାର୍ଡକୁ ଦେବେ, ସେ ତ ଯିବେନି ଡିଏଫ୍ ଅଫିସକୁ, ସେମାନେ ନେଲେନି। ତାପରେ କ'ଣ କରାଯିବ? ତାପରେ ଗୋଟେ ଟୋଲ୍ ଫ୍ରି ନମ୍ବର ଯୋଉଟାକି ୱାଇଲ୍ଡ ଲାଇଫ୍ ୱିଙ୍ଗର ଅଛି ଭୁବନେଶ୍ୱରରେ, ସେ ନମ୍ବର ବି ସମସ୍ତେ ଜାଣିବା ଦରକାର। ସେଇ ଟୋଲ୍ ଫ୍ରି ନମ୍ବର ଆମେ କହିଲୁ ଲୋକଙ୍କୁ, ଆପଣ ଫୋନ୍ କମ୍ପ୍ଲେନ୍ କରିକି ସେଠି ଫୋନ୍ କରି କମ୍ପ୍ଲେନ୍ କରନ୍ତୁ ଯେ ଆମେ ଆବେଦନ ପତ୍ର ସେ ନେଲେନି। ବହୁତ ଜାଗାରେ ଦେଖାଗଲା ନେଲେ କିନ୍ତୁ ରସିଦ ଦେଲେନି, ସିଏ ବି ଗୋଟେ ପ୍ରୋବ୍ଲେମ୍ ହେଲା। କାଳେ କିଛି ଦିନ ପରେ କହିଲେ ତମେ ତ ଦେଇନ ଆମକୁ, ଏଇଟା ବି ସଲ୍ଭ କରାଗଲା। ଏବେ ସିଷ୍ଟମ ହେଇଛି ରସିଦ ଦେବେ, ଡେଟ୍ ପକେଇବେ। ଏଗୁଡ଼ା ସବୁ ଧୀରେ ଧୀରେ ପ୍ରୋବ୍ଲେମ ଗୋଟେ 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 ଆମ ତରଫରୁ ଲାଗି ଲାଗି ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କହିକି ଗଭର୍ଣ୍ଣମେଣ୍ଟ ଅର୍ଡର ଇସ୍ୟୁ କରିକି ଏଟା କରାଗଲା।
ଲୋକେ ସଚେତନ ହେବା ଦରକାର। ବନ ବିଭାଗ
ପ୍ରଥମ କଥା ଲୋକଙ୍କୁ ବୁଝେଇବା ଦରକାର ଯେ ନିୟମ କାନୁନ କ'ଣ, ବହୁତ ଲୋକ ଜାଣିନାହାନ୍ତି, ବନ ବିଭାଗ ତଳିଆ କର୍ମଚାରୀ ବି ଜାଣିନାହାନ୍ତି।
ଓକେ ମ୍ୟାଡାମ, ସେ ଇନିସିଏଟିଭ ଆମେ ଏଥରକ ଆପଣଙ୍କ ଠାରୁ ଆଶା କରିବୁ ଯେ ଆପଣ ଖୁବ୍ ଶୀଘ୍ର ସେ ଇନିସିଏଟିଭ ବା ସେ ପଦକ୍ଷେପ ନେବେ, ଲୋକଙ୍କୁ ସଚେତନ କରିବେ, ଆପଣଙ୍କ ବିଭାଗ ଆସିବ ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗ୍ରହଣ କରିବ, ଲୋକଙ୍କ ପାଖରେ ଆସି ପହଞ୍ଚିବ। ଲୋକେ ଆପଣଙ୍କ ଏ ଜଟିଳ ପ୍ରକ୍ରିୟା ବୁଝନ୍ତିନି, ଆପଣଙ୍କୁ ସେ ଜଟିଳ ପ୍ରକ୍ରିୟାକୁ ସରଳ କରିବାକୁ ପଡ଼ିବ ବ୍ରାହ୍ମଣ ବସ୍ତ ଗାଁକୁ ଆସିକରି। କମ୍ ସେ କମ୍ ମ୍ୟାଡାମ ଲେଙ୍କା ଆମେ ଆଶା କରିପାରିବୁ। ଲାଷ୍ଟ କମେଣ୍ଟ ଏକଦମ ସଂକ୍ଷେପରେ।
ମୁଁ ତ କହିଲି ସେଇଟା ଲୋକଙ୍କୁ ନ ନେଇକି କୌଣସି ବିଭାଗ ସକ୍ସେସ୍ ହେଇପାରିବ ନାହିଁ।
ଲୋକଙ୍କୁ ଆପଣ ନେବେ?
ନିହାତି, ଲୋକମାନଙ୍କୁ ନ ନେଇକି ଚାଲିପାରିବ ନାହିଁ।
ଓକେ, ଆପଣ ମ୍ୟାଡାମକୁ ସହଯୋଗ କରିବେ, ବନ ବିଭାଗକୁ ସହଯୋଗ କରିବେ?
ଓକେ, ଲୋକଙ୍କର ମଧ୍ୟ ଖୁବ୍ ବଡ଼ ଭୂମିକା ରହିଛି, ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ବନ ବିଭାଗ ସେ ଲୋକଙ୍କ ପାଖରେ ସେ ସଚେତନତା ପହଞ୍ଚାଇବାର ବଡ଼ ଆବଶ୍ୟକତା ରହିଛି। ତ ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ମ୍ୟାଡ଼ାମ୍ ଲେଙ୍କା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ତମାମ ବ୍ରାହ୍ମଣବସ୍ତ ଗ୍ରାମବାସୀ, ସରପଞ୍ଚ ଏବଂ ସମିତି ସଭ୍ୟ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।